ଧୀର ସ୍ଥିରେ ନ୍ୟାୟ କରିବେ ଶ୍ରବଣ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଦୟା କରିଥିବେ ସମସ୍ତଙ୍କୁ ସେହି ଆରତନାସନ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ହଉ, ଦେଖୁ ଦେଖୁ ପାଲା ସିନା ହେଲା 4 ଦିନ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଆଜି ଶେଷ ବୋଲି କହିବା ଭୁଲ ହେବ ପୁଣ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଆଉ 2 ଦିନ ପାଲା ହୋଇବ ଏଠାର।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବୈରାଗୀ ବେହେରା କହିଥିଲେ ଏଣେ ଆସିବା ପାଇଁ ଧୀର।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଶରୀର ଅସୁସ୍ଥ ନେଇ କରି ସେ ତ ଆସି ନ ପାରିଲେ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ହଉ, ନିଶିକାନ୍ତ ବାବୁ ଏଣେ ଆସିବେ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଆଜି ନିଆରା ପାଲାର କଥା ହେଲା ସମାପନ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ହଉ, ନଈ ସଧ କର୍ତ୍ତା ଏବେ ଶ୍ରୀହର୍ଷ ବହନ।
ମୋର ଶ୍ରୀକ୍ଷେତ୍ରେ ଜୀବନ
ଯାଉ। 22 ସର୍ଗ ନଈ ସଧ ଲେଖିଲେ କତହିଁ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଯେଉଁ ନୈଷଧ କାବ୍ୟରେ ଏବେ ଶୁଣ ମନ ଦେଇ।
ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଦ୍ୱିତୀୟ ନଳ ସ୍ୱୟଂବର ନୈଷଧରେ ନାହିଁ।
କ୍ଷେତ୍ରେ ଜୀବନ ଯାଉ।
କିନ୍ତୁ ନଳ ଚରିତ ବୋଲିଣ ତାହାକୁ କହଇ।
ଶ୍ରୀକ୍ଷେତ୍ରେ ଜୀବନ ଥାଉ।
ପରେ ଦ୍ୱିତୀୟ ନଳ, ଦ୍ୱିତୀୟ ବିବାହ, ଦ୍ୱିତୀୟ ସ୍ୱୟଂବର, ତାହା ଶ୍ରୀହର୍ଷଙ୍କ ଲେଖା ନୈଷଧ 22 ସର୍ଗ ଭିତରେ ନାହିଁ।
ନା।
ତା ବାହାର କଥା।
ସେ ସହୃଦାନନ୍ଦ ନାଟକ
ଲେଖିଛନ୍ତି ମହାକବି କାଳିଦାସ ନଳୋଦୟ।
ନଳୋଦୟ।
ସେ ଦ୍ୱିତୀୟ ସ୍ୱୟଂବର କଥା।
କିନ୍ତୁ
ସହୃଦାନନ୍ଦ ସେ ଦ୍ୱିତୀୟ ସ୍ୱୟଂବର କଥା।
କଥା।
କିନ୍ତୁ ଶ୍ରୀହର୍ଷ 22 ସର୍ଗ ଭିତରେ ଦ୍ୱିତୀୟ ସ୍ୱୟଂବରକୁ ରଖିନାହାନ୍ତି। ତେବେ ସେ ଯାହା ହଉ, ଆମେ ବର୍ତ୍ତମାନ କର୍ତ୍ତବ୍ୟ ପଥରେ ଆଗେଇବା।
ଆଗେଇ ଯିବା।
ପରେ
ସେ ତ କହିଥିଲେ ଆଜି କରିବା ପାଇଁ ଦ୍ୱିତୀୟ ସ୍ୱୟଂବର।
ହଉ, କରନ୍ତୁ।
କାଲି ଶେଷ କରିଦେବେ କହୁଛନ୍ତି।
ସେ ନଳଙ୍କ କଥା ତ କହନ୍ତୁ, କି ମନା କରୁଛି?
ଆପଣଙ୍କ ପାଖରେ ଆଉ ଅଛି?
ପରେ ମନେ ରଖେ।
ଆଜ୍ଞା।
କାଲି ଆଲୋଚନା ହେଇଥିଲା, କିଛି ସମୟ ଆମେ ଆଲୋଚନା କରିଥିଲେ ଦ୍ୱିତୀୟ ଥାକରେ।
ବେଶ।
ଆଉ ଆଜି ପ୍ରଥମ ଥାକରେ ତା ବିଷୟରେ ଟିକେ କହିବା। ଶେଷ କରିବା ଦମୟନ୍ତୀଙ୍କର ବିବାହ।
ଯିବା ଯିବ।
ନଳ ଦମୟନ୍ତୀ।
ଯାଉଛି ଯାଉ। ଯୋଉ ପର୍ଯ୍ୟନ୍ତ ଯାଉଛି ଯାଉ।
ମନେ ରଖେ।
ଆଜ୍ଞା।
ହଉ, ଏଣେ ଉଡ଼ି ଆସି ହଂସ ଦମୟନ୍ତୀ ଆଗେ ହୋଇଛି ପ୍ରବେଶ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଅପୂର୍ବ ହଂସକୁ ଦେଖି ଦମୟନ୍ତୀ ହସ ହସ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଏତ ଅପୂର୍ବ ସୁନ୍ଦର ହଂସକୁ ରଖିବା ଆମ୍ଭେ ପାଳି।
ଶ୍ରୀକ୍ଷେତ୍ରେ ଜୀବନ ଯାଉ।
କମ୍ପିତ ହସ୍ତକୁ ଯେ ମା ଦେଲା ପ୍ରସାଦ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବାଜୁ ନ ବାଜୁ କର ଉଡ଼ି ଏବେ ଯାଉଛି ସାରସ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଗୋଡ଼ାଇଛନ୍ତି ପଛେ ପଛେ ସଖୀମାନେ ଅବଶ୍ୟ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଦମୟନ୍ତୀ ହଂସ ପଛରେ ଦୌଡ଼ିଛି।
ଏ, ଧରି ପାଇଲନି ଜମା ଯାଇ, ତମେ ଧରି ପାଇଲନି, ଧରି ପାଇଲନି, ଧରି ପାଇଲନି।
ମୁଁ ଧରିଥାନ୍ତି, କିନ୍ତୁ ଅଡୁଆ ତୁମେ କରିଦେଲ।
ଆମେ କଣ ଅଡୁଆ କଲୁ?
ତାଳି ମାରିକିରି।
ତାଳି ମାରିକି।
ତୁମେ ତାଳି ମାରିବାରୁ ହଂସ ପଳେଇଲା।
ଆରେ, ତମେ ତ ଧରି ପାଇଲନି ବୋଲି ଆମେ ତାଳି ମାରିଲୁ। ତମେ ବୋଧେ ଆଜି ଖାଇକି ଆସିନ କିଛି ଆଉ।
ଉଚ୍ଚାଟନୀୟଙ୍କର ତାଳିକା ଦିନା ଦିନାନି ଭବତି ଭୀରେଶ ଜାନ୍ୱେତି ମାଂ ଦ୍ରୁହ୍ୟତି ମହ୍ୟମେବ ଶାସ୍ତ୍ରେ।
ବାଳମ୍ବିତି ଆଳି ବର୍ଗ। ତୁମେ ଉଚ୍ଚାଟ କରିବାରୁ, ତାଳି ମାରିବାରୁ ହଂସ ଉଚ୍ଚାଟ ହେଇକିରି ପଳେଇଲା।
ଉଡ଼ିଗଲା ଆମେ ତାଳି ମାରିବାରୁ।
ଦୃହ୍ୟତି ମହ୍ୟମେବ।
କଣ କହୁଛୁ କହୁନୁ?
ମହ୍ୟମେବ ଦୃହ୍ୟତି।
ଆମେ ବୁଝିପାରୁନୁ, ଆମେ ଦାସୀ ଲୋକ, ଆମକୁ ଓଡ଼ିଆରେ କହୁନୁ ମହ୍ୟ।
ତୁମକୁ ମୋ ରାଣ, ତୁମେ ଯେତେ ପଣ୍ଡିତା ମାନେ ସବୁ ମୋ ପାଖରେ ଅଛ, ମୋ ସାଙ୍ଗରେ କେହି ଆସିବନି। ମୁଁ ଏକୁଟିଆ ଗଲେ ହଂସକୁ ଧରିଦେବି।
ଆମେ ତାଳି ମାରିଦେଲେ ବୋଲି ଜେମା ଦେବୀ ରାଣ ପକେଇଦେଲେଣି। ଆଉ ତୁ କିଛି ତାଳି ମାରେନି, ଏଇଠି ସେଠି ବସ।
ହଁ, ବସି ପଡୁ।
ଆଉ ଯାଆନି।
ଆଁ? ଦମୟନ୍ତୀ ଏକା ଏକା ହଂସ ପଛରେ ଚାଲିଲା।
ଗଲି।
କିଛି ବାଟ ଯିବା ପରେ କହିଲା, ଦମୟନ୍ତୀ, ତୁ କଣ ଭାବିଛୁ ଏ ବାଗୁରା ଫାଶରେ ମତେ ଧରିଦବୁ ବୋଲି?
ଧରିଦବୁ ମତେ? ଖେପା ଜାଲ ଆଇଲେ କଣ ତୁ ଧରିଦବୁ? ମୁଁ କଣ କୁଣ୍ଡଳ ମାଛ ଧରିଦବୁ? ଚିଲିକାରୁ ଆଇଛୁ।
ଏ ବାଗୁରା ଫାଶରେ ମତେ ଧରି ପାରିବୁନି। ହଂସ ଯେତେବେଳେ ଏତିକି କହିଲା, ଦମୟନ୍ତୀ ଆଶ୍ଚର୍ଯ୍ୟ ହେଇଗଲା। କହିଲା, କିରେ, ଗୋଟା ପକ୍ଷୀଟେ ଆଁ ଏ ପୁଣି ମଣିଷ ଭଳିଆ କଥା କହୁଛି।
ମଣିଷ ଭଳିଆ କେଡ଼େ ସୁନ୍ଦର କଥା।
ଦମୟନ୍ତୀ ଭାସେ ହଂସ କି ବିଚିତ୍ର। ଏ ବିଚିତ୍ର କଥା, ତୁ ନର ପ୍ରାୟ ଆଣି ଭାସୁ ଭୟରେ। ପକ୍ଷୀ ଯା। ଦମୟନ୍ତୀ କହିଲା, କି ବିଚିତ୍ର କଥା!
କି ବିଚିତ୍ର କଥା!
ପକ୍ଷୀଟିଏ ତୁ ମଣିଷ ଭଳିଆ କଥା କହୁଛୁ।
ଜାତିରେ ପକ୍ଷୀ ଚି ଚି ହବା କଥା, ମଣିଷ ଭଳିଆ କଥା କହୁଛୁ, କେଡ଼େ ସୁନ୍ଦର କଥା ତୋର।
ଆଁ? ଶୁଣି ଭାସଇ ସାରସ। ହଂସ କହିଲା, ଦମୟନ୍ତୀ ଲୋ, ଏ ସୁଚିତେ ଘେ ମୁଁ ନୁହେଁ। ଏ ସାମାନ୍ୟ ହଂସ ଭାସିଲା ସାରସ। ଓରେ, ସେ ସାରସ, ସେ ହଂସ କହିଲା, ରେ ଦମୟନ୍ତୀ, ରେ ପଣ୍ଡିତା, ରେ ରାଜକୁମାରୀ, ତୁ କଣ ଭାବିଛୁ ମୁଁ ଏ ଯେଛାତା ହଂସ ବୋଲି? ତୁ ମତେ ଧରିଦେବୁ? ମୁଁ କଣ ସାମାନ୍ୟ ହଂସ?
ତୁ ତ ପକ୍ଷୀ ଜାତିରେ ଜନ୍ମ ହେଇଛୁ, ମାତ୍ର ଚଢେଇଟେ ତୁ ନହେଲେ 1.5 କିଲୋ ମାଂସ ହବୁ, ଆଉ କଣ ତୁ ଆଉ ସାମାନ୍ୟ ନୁହଁ?
ମୁଁ ଏ ମର ଲୋକ ହଂସ ସାଙ୍ଗରେ ହଂସ ନୁହଁ।
ତୁ ଏ ନର ଲୋକ ସାଙ୍ଗରେ ନୁହଁ।
ଏ ପୃଥିବୀରେ ଯୋଉ ହଂସ ମାନେ ଅଛନ୍ତି, ମୁଁ ସେ ହଂସ ନୁହଁ ତୁ ଧରିଦେବୁ।
ହଁ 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 ଆଉ ତୁ କୋଉ ହଂସ?
ଆଁ?
ତୁ କୋଉଠୁ ଆସିଛୁ?
ସହସ୍ର ପତ୍ରାସୀନ ପତ୍ର ହଂସ ବଂଶସ୍ୟ ପତ୍ରାଣି ପତ ତୃଣସ୍ମ ଅସ୍ମାଂ ଦୃଶା ଚାଟୁର ସାମୃତାନି ସ୍ୱର୍ଲୋକ ଲୋକେ ତର ଦୁର୍ଲଭାନି। ସହସ୍ର ପତ୍ରାସୀନ ପତ୍ର ହଂସ।
କହିଲୁ କହିଲୁ ତୋର।
ସହସ୍ର ପତ୍ରାସୀନ ଭଗବାନ ବ୍ରହ୍ମା।
ବ୍ରହ୍ମା।
ଆଁ?
ବ୍ରହ୍ମା।
ବ୍ରହ୍ମାଙ୍କର ଯୋଉ ପତ୍ର, ଯୋଉ ବାହନ, ଯୋଉ ହଂସ, ତାରି ବଂଶରେ ମୋର ଜନ୍ମ।
ବାହନ। ହଂସ। ସିଏ ତ ସ୍ୱର୍ଗପୁରରେ।
ବ୍ରହ୍ମାଙ୍କ ହଂସ ବଂଶରେ ମୋର ଜନ୍ମ।
ଜନ୍ମ ଯଦି ତୁ ତ ସ୍ୱର୍ଗପୁରରେ ଥାନ୍ତୁ, ତୁ ଏ ମର୍ତ୍ତ୍ୟପୁରକୁ କାହିଁକି ଆସିଲୁ?
ଅସ୍ମାଂ ଦୃଶା ଚାଟୁର ସାମୃତାନି ସ୍ୱର୍ଲୋକ ଲୋକେ ତର ଦୁର୍ଲଭାନି। ଅସ୍ମାଂ ଦୃଶା, ମତେ ଦେଖିବା, ଚାଟୁର ସାମୃତାନି, ମୋଠୁ ଚାଟୁ କଥା ପଦେ ଶୁଣିବା, କଅଁଳିଆ ମଧୁରିଆ କଥା ପଦେ ଶୁଣିବା।
ଅସ୍ମାଂ, ଏଇଟା କଣ?
ସ୍ୱର୍ଲୋକ ଲୋକେ ତର ଦୁର୍ଲଭାନି।
ଦୁର୍ଲଭାନି।
ସ୍ୱର୍ଗଲୋକକୁ ମଧ୍ୟ ଦୁର୍ଲଭ।
କେଡ଼େ ଭାଗ୍ୟବତୀ ତୁ, କେଡ଼େ ଭାଗ୍ୟବତୀ ଦମୟନ୍ତୀ।
ଆଲୋ, ମୁଁ କଣ ଭାଗ୍ୟବତୀ?
ଆଜି ମୋ ଭଳିଆ ଗୋଟିଏ ହଂସକୁ ଦେଖିଲୁ, ମୋଠୁ ମଧୁମୟ କଥା ଦିପଦ ଶୁଣୁଛୁ, ୟାଠୁ ବଳିକି ଭାଗ୍ୟ ଆଉ କଣ ଅଛି?
ଏ ହଂସ।
ଯୋଉଠି ଦେବତା ମାନେ ଦେଖି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ତୁ ଆଜି ସେ କଥା ଶୁଣିଲୁ।
ହଁ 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 ହଂସ, ଯଦି ତୁ ଆସିଛୁ, ଏଇଟା ସୁନ୍ଦରିଆ କଥା କହୁଛୁ, ମତେ ଭାରି ଭଲ ଲାଗୁଛି। ଆଉ ଟିକେ ଭଲ ଲାଗିଲା ଭଳି ଆଉ ଟିକେ କଣ ଜାଣିଛୁ ମତେ କହିଲୁ, କହ।
ପଚାରିଲା ଦମୟନ୍ତୀ।
ଏଇ
କହିଲା, ଆରେ ହଂସ, ସମସ୍ତେ ତ ଗୋଟେ ପ୍ରକାର, ସବୁ ହଂସ ତ ଗୋଟେ ପ୍ରକାର, ଆଉ ତୁ ତ କଣ ସୁବର୍ଣ୍ଣ ପରି ଦେଖାଯାଉଛୁ?
ମତେ କିଏ ଖାଉଛନ୍ତି ଜାଣିଛନ୍ତି? ମତେ କେବଳ ବାମୁଣ ମାନେ ଖାଉଛନ୍ତି, ଆଉ କେହି ଖାଉନାହାନ୍ତି।
ବ୍ରାହ୍ମଣ ଖାଉଛନ୍ତି ହଂସ?
ତମରି ପାଇଁ ସୁନ୍ଦର ହେଇକି।
ଆରେ, ବ୍ରାହ୍ମଣ ହଂସ ଖାଆନ୍ତି?
ହଂସ ଖାଆନ୍ତି ନା, ଆଉ ଅଣ୍ଡା କେମିତି ଆପଣଙ୍କ ଖତ ଗାଡ଼ିଆରେ ପଡୁଛି?
ଆଉ ନେଉଳ ଫେଉଳ ନେଇ ପକଉଥିବ।
ଏ ନେଉଳ ତ ଖାଲି ବାମୁଣଙ୍କ ଖତ ଗାଡ଼ିଆରେ ପକଉଛି, ଆଉ ଆମ ଓଡ଼ିଆଙ୍କ ଖତ ଗାଡ଼ିଆ ଦେଖିନି। ଆଉ ଠିକ କର କଥା।
ବସନ୍ତ।
ଆଜ୍ଞା।
ଶୁଣୁ।
ହଁ।
ବ୍ରାହ୍ମଣ ମାନେ କଣ ତୋର ବିରୋଧୀ?
ବ୍ରାହ୍ମଣ ଆଏ, ବ୍ରାହ୍ମଣ ମାନେ ବିରୋଧୀ ନୁହଁ, ଆଉ ମୋର ହିତୈଷୀ।
ବିରୋଧୀ?
ଆମ ଘର ଶେଷ କରିଦେଲେଣି। ଏ ପିତା ସୁବା ବୁନ୍ଦିଆ ଥୋଇଥିଲେ, ତାକୁ ମଧ୍ୟ ନେଇଗଲେ। ଶ୍ରାଦ୍ଧ ପକେଇକି ତମରି ଭଳିଆ ଜଣେ ପେଟୁ ବ୍ରାହ୍ମଣ ଆସିକି ନେଇଗଲେ ପରା।
ବସନ୍ତ।
ଆଜ୍ଞା।
ଯାହା ହେଲେ ମଧ୍ୟ ବ୍ରାହ୍ମଣଙ୍କ ପାଦ ତଳେ ତୁମେ ନିଶ୍ଚୟ ମୁଣ୍ଡିଆ ମାରିବ।
କାହିଁ, ବ୍ରାହ୍ମଣଙ୍କ ପାଦ ତଳେ ମୁଣ୍ଡିଆ ମାରିବୁ, ତମେ ଆମକୁ କୁନ୍ଦିବ। କୁନ୍ଦା ଜାଣିଛ?
କୁନ୍ଦା ନୁହଁ।
ଆଉ ମୁଣ୍ଡିଆ ଗଲାଣି। ଆଜି କୋଉ କାଳରେ ମୁଣ୍ଡିଆ ମାରୁଥିଲୁ, ଏବେ ଆଉ ମୁଣ୍ଡିଆ ନାହିଁ। ଏ କଳିକାଳ ରୀତି, କଳିକାଳ ରୀତି କମ୍ପାଇ ଲେଖିଛି କହିଲେ ହେବ ପୁରାଣ। ଆଚାର କେହି ନ ରଖିଲେ ଫିଟାନ୍ତି ବାମୁଣ। ହେ କାଳ ହେଲା କି ଆସି,
ହେ କାଳ
ହେଲା କି ଆସି, କାଟି ଖାଇଲେ କୁକୁଡ଼ା ଖାସି।
ହେ କାଳ।
ଶୁଣୁ, ଦମୟନ୍ତୀ ପଚାରିଲା, କହିଲା, ତୋର ଏ ଶରୀର ସୁବର୍ଣ୍ଣମୟ କିପରି?
ତାଙ୍କ କଥା ପଡ଼ିବାରୁ କିନ୍ତୁ କଥା ଭୁଲେଇଦେଲେ।
ସୁବର୍ଣ୍ଣମୟ କିପରି ହେଲା? ହଂସ କହିଲା, କହିଲା, ଶୁଣିବୁ?
ଆଜ୍ଞା।
ମୋ ଦେହ କାହିଁ ସୁବର୍ଣ୍ଣ ହେଇଛି ଶୁଣିବୁ?
ହଁ, କାହିଁକି ହେଲା?
ସୁବର୍ଣ୍ଣ ଦେଖିବାକୁ ଯେପରି, ମୋ ଶରୀରର ବର୍ଣ୍ଣ ସେହିପରି।
ଆରେ ହଂସ, ଏଭଳିଆ ତତେ କିଏ ଜନ୍ମ କରିଛି? କେମିତି ହେଲା?
ସ୍ୱର୍ଗାପଗା ହେମ ମୃଣାଳିନୀ ନା ନାଳା ମୃଣାଳାଗ୍ର ଭୁଜୋ ଭଜାମ ଅନ୍ନାନୁରୂପା ତନୁରୂପ ରୁଦ୍ଧି କାର୍ଯ୍ୟାନିଦାନାଧି ଗୁଣାନଧୀତେ। ହଂସ କହିଲା, ସ୍ୱର୍ଗାପଗା ହେମ ମୃଣାଳିନୀ ନାଂ, ସ୍ୱର୍ଗ ଆପଗା, ସ୍ୱର୍ଗ ଗଙ୍ଗାରେ ଦମୟନ୍ତୀ ସୁବର୍ଣ୍ଣ ପଦ୍ମ ପ୍ରସ୍ଫୁଟିତ ହୁଏ।
ନା। ଗଙ୍ଗାରେ ହଁ, ସୁବର୍ଣ୍ଣ ପଦ୍ମ।
ସେ ସୁବର୍ଣ୍ଣ ପଦ୍ମର ଯୋଉ ମୃଣାଳ, ସ୍ୱର୍ଣ୍ଣ ମୃଣାଳ, ତାକୁ ଖାଇ ଖାଇ ମୋ ଶରୀରଟା ସ୍ୱର୍ଣ୍ଣମୟ ହେଇଯାଇଛି।
ମୃଣାଳ, ଆଉ ସତ ନା କଣ?
ଆଁ?
ଆଉ ଯିଏ ଯାହା
ଅନ୍ନାନୁରୂପା ତନୁରୂପ ବୃଦ୍ଧି, ଯିଏ ଯେମିତି ଖାଦ୍ୟ ଖାଇବ ତାର ସେମିତି ଗୁଣ ପ୍ରକାଶ ହବ।
ଖାଇବ। ହବ।
ଯିଏ ଯେମିତି ଖାଦ୍ୟ ଖାଇବ ତା ଶରୀର ରଙ୍ଗଟା ସେଇମିତିକା ହବ।
କାଇଁ, ମୁଁ ତ କୁକୁଡ଼ା ମାଂସ ଖାଉଛି, ମୋର ତ ପକ୍ଷୀ ହଉନି।
ଆଁ?
ମୁଁ ତ କୁକୁଡ଼ା ମାଂସ ଖାଉଛି, କାଇଁ ମୋର ତ ପକ୍ଷୀ ହଉନି?
କୁକୁଡ଼ା ମାଂସ ଖାଉଛୁ ରେ, କେଡ଼େ ମୂର୍ଖ ତୁ!
ଆଉ ମୁଁ ତ ପକ୍ଷୀ ଭଳିଆ।
କେଡ଼େ ମୂର୍ଖ!
ଆପଣ କହୁଛି, ଯିଏ ଯେମିତି ଖାଇବ ଖାଦ୍ୟ ତାର ସେମିତି ରୂପ ହବ।
ସେଇମିତି ଗୁଣ ହବ।
ଗୁଣ ହବ।
ହଁ, କୁକୁଡ଼ାଙ୍କ ଭଳିଆ ତୋର ଗୁଣ।
କୁକୁଡ଼ାଙ୍କ ଆଉ ଦେଖ ହେ।
ତୋ ଗୁଣ କଣ ଭଲ ବୋଲି ଭାବୁଛୁ? ଆଁ?
ହେ, ମୋ ଗୁଣ ଗୁଡ଼ି ଖରାପ, ଆପଣଙ୍କ ଗୁଣ ଭଲ।
କୁକୁଡ଼ା ଯେପରି ମରୁଛି, ମାରୁଛ, ସେଇମିତିକା ଦିନେ ତୁମ ଅବସ୍ଥା ମଧ୍ୟ ହବ।
ଆଉ କଣ, ତମ ଭଳିଆ ଆମେ ଲୁଚେଇ ଚୋରେଇକି ଖାଉନୁ। ଯୋଉ ଆଜି ସୁବ୍ରତ ବାବୁ ଆଣିକି ଦେଲେ, ତମେ ସେ ଝରକା ତଳ ପଟେ ବସିକି କଣ ଲୁଚେଇକି ଆମେ କାଳେ ଭାଗ ହେଇଯିବୁ, କେମିତି ବସିକି କଣ ଖାଉଥିଲ ମତେ କହିଲ, ସତ କହ। ସୁବ୍ରତ ବାବୁ ଦେଲେ, ସେପଟେ ବୁଲିକି ତମେ ଖାଇଲ।
କଣ ଖାଇଲି?
ତଳେ ବସିକି।
ଲୁଚେଇକି ଖାଇଲି?
ଠୁଙ୍କାରେ ଦେଇଥିଲେ, ତମେ ଲୁଚେଇକି ଖାଇଲ। ପୋଡ଼ ଖାଇକି ଏମିତି ଭୁଲୁଅନ୍ତି? ପୋଡ଼ ଖାଇନାହାନ୍ତି ଆପଣ, କମ୍ପୋଷ୍ଟ ଖାଉଛନ୍ତି। ଗଛରେ ପତ୍ରରେ ଗଛ ପତ୍ର ଫୁଲୁଛି, ଆପଣ ଫୁଲିବେ, ବେଲୁନ ଭଳିଆ ଫାଟିବେ।
ବସ।
ଆମର କିଛି ଦରକାର ନାହିଁ।
ହଂସ କହିଲା, ମୁଁ ଖାଉଛି ସେଇ ସ୍ୱର୍ଣ୍ଣ ପଦ୍ମର ସ୍ୱର୍ଣ୍ଣ ମୃଣାଳ। ଆଁ? ସୁବର୍ଣ୍ଣ ପଦ୍ମ ମୃଣାଳ ଖାଇବାରୁ ମୋ ଶରୀରର ବର୍ଣ୍ଣ ସେପରି ହେଇଛି।
ଖାଇବାରୁ। ଆଚ୍ଛା ଆଚ୍ଛା ତୁ କାଇଁ ମର୍ତ୍ତ୍ୟପୁରକୁ ଆସିଲୁ?
ମୋ ଗୁଣ ମଧ୍ୟ ସେପରି ହେଇଛି।
ମର୍ତ୍ତ୍ୟପୁରକୁ କାଇଁ ଆସିଲୁ?
ଏ ମର୍ତ୍ତ୍ୟରେ ମୁଁ ଗୋଟା ଚାକିରି କରିଛି।
ଚାକିରି?
ହଁ।
କା ପାଖରେ ଚାକିରି କରିଛୁ?
ମର୍ତ୍ତ୍ୟରେ ମୁଁ ଚାକିରି କରିଛି।
ପାଲା ଚାକିରି?
ବିଧାତାଙ୍କ ନିର୍ଦ୍ଦେଶରେ।
ବିଧାତା?
ବିଧାତାଙ୍କର ନିର୍ଦ୍ଦେଶରେ ମୁଁ ଏ ମର୍ତ୍ତ୍ୟପୁରକୁ ଆସେ ସେବକ ଭାବରେ।
ହଁ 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 ଆଚ୍ଛା, ତା ପାଖରେ।
ଚାକିରି କରିଛୁ, କେତେ ଟଙ୍କା ପାଉଛୁ, କୋଉ ପୋଷ୍ଟରେ ଅଛି, ମତେ ଟିକେ କହିଲୁ। କହ, ମତେ ଟିକେ କହ।
ଖରେ ସାରସ ହସି ଭାସେ ଦମୟନ୍ତୀ ପାଖ। ଖବର ନଳ ରାଜାର ମାନସେ ସ୍ମରଣ ରଖ। ମୁଁ ଗୋଟିଏ ଚାକିରି କରିଛି, ନିଷେଧର ସମ୍ରାଟ ପୁଣ୍ୟ ଶ୍ଲୋକ ଭଗବାନ ନଳଙ୍କ ପାଖରେ।
ଏ ଭଲ ଲୋକ ପାଖରେ ଚାକିରି କରିଛୁ, ବଡ ଲୋକ।
ଦମୟନ୍ତୀର ନଳଙ୍କ ପ୍ରତି ପ୍ରଥମରୁ ମନ ଆକୃଷ୍ଟ ଥିଲା।
ହେଇଥିଲା।
ମାନସିକ ସ୍ତରରେ ଦମୟନ୍ତୀ ପ୍ରଥମ ସର୍ଗରେ ନଳଙ୍କୁ ବରଣ କରି ସାରିଛନ୍ତି ମାନସିକ ସ୍ତରରେ।
ହଁ ହଁ ଭାବନା ଭିତରେ ରହିଯାଇଛି କଥା।
ନଳ ମଧ୍ୟ ମାନସିକ ସ୍ତରରେ ଦମୟନ୍ତୀକି ସ୍ତ୍ରୀ ରୂପରେ ବରଣ କରି ସାରିଛନ୍ତି।
ହଂସ ମୁଖରୁ ଯେତେବେଳେ ନଳ ନାଁଟା ଶୁଣିଲେ,
ସଙ୍ଗେ ସଙ୍ଗେ ଦମୟନ୍ତୀ ବିଚାର କରୁଛି, ଆରେ ଇଏ କଣ ନଳ ହଂସ? ତୁ ନଳକୁ ଦେଖିଛୁ?
ନଳ।
ତୁ ନଳଙ୍କୁ ଦେଖିଛୁ?
ଦେଖିଛି। ଆଉ ଦେଖିବି କଣ, ତାଙ୍କ ପାଖରେ ପରା ଚାକିରି କରିଛି। ଚାକିରି କରିଛି, କ୍ଲର୍କ ପୋଷ୍ଟ। ଭଲ କାମ କରିବାରୁ ମତେ ପିଅନ ରଖିଛନ୍ତି ଏବେ, କ୍ଲର୍କ।
ଗୋଟେ କଥା କହିବି।
କାଇଁ ଗୋଟେ କାଇଁ, ଦିଟା କହୁନୁ।
ତୁ ତ କହିଲାଣୁ ନଳଙ୍କୁ ଦେଖିଛୁ, ନଳଙ୍କ ପାଖରେ ଅଛୁ। ଆଁ? ନଳଙ୍କ କଥା ଟିକେ ତାଙ୍କ ପାଖରେ ମୋ କଥା କହିବୁ।
ଆଏ, ତାଙ୍କ ପାଖରେ ମୁଁ ଏତେ ଦିନ ହେଲା ରହିଲାଣି। ଆଉ ତାଙ୍କ କଥା ମୁଁ ଯେତେବେଳେ ତାଙ୍କ ନିକଟରେ ଅଛି, ତେମେ ମତେ କଣ କହୁଛ? ଆଉ ତମ କଥା କହିବିନି ମୁଁ?
ମୁଁ କହିସାରିଛି। ଆଁ?
କଣ କହିସାରିଛ?
ସରସୀ ପରିଶୀଳ ତୁମୟା ଗମି କର୍ମୀ କୃତ ନୈକ ନିବୃତା ଅତିଥି ତମନାୟ ସାଦୃଶ ସଦସସ୍ତଂ ଶୟ ଗୋଚୋରୋଦରୀ। ଦମୟନ୍ତୀର ମନକୁ ଚାଟ କରିବା ପାଇଁ ହଂସ କହିଲା, ମୁଁ କହିଛି ନଳଙ୍କୁ।
ଆଉ କଣ କହିଛ?
ନଳ ଯେତେବେଳେ ମୋତେ ପଚାରିଲେ ନା, ନଳ ଯେତେବେଳେ ପଚାରିଲେ,
ମୋ କଥା ନଳଙ୍କୁ କହିଛ? ମୋ କଥା ନଳ ପଚାରୁଥିଲେ, କଣ କହିଲ?
ସେତିକି ବେଳେ ମୁଁ କହିଲି। ମୁଁ କହିଲି, ସରସୀ ପରିଶୀଳ ତୁମୟା ଗମି କର୍ମୀ କୃତନୈକ ନିବୃତା।
ହଁ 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 ବାସ୍।
ଅନେକ ସରସୀରେ ମୁଁ ପଡ଼ିଛି, ଅନେକ ସରସୀରୁ ପଦ୍ମକନ୍ଦକୁ ଖାଇ ମନ ଆନନ୍ଦ କରିଛି।
ହଁ ହଁ
ଦିନେ ନିଷେଧ ରାଜାଙ୍କର ରାଜବାଟୀରେ ରାଣୀମାନେ ସ୍ନାନ କରିବା ପାଇଁ, ରାଜକନ୍ୟାମାନେ ସ୍ନାନ କରିବା ପାଇଁ ଯୋଉ ସୁନ୍ଦର ପୁଷ୍କରିଣୀ ତିଆରି କରିଛନ୍ତି, ସେ ପୁଷ୍କରିଣୀରେ ମୁଁ ପହଞ୍ଚିଲି। ସୁନ୍ଦର ପଦ୍ମ ଗୁଡ଼ିଏ ଫୁଟୁଛି, କିଛି ମୁଁ ଗ୍ରହଣ କଲି। ଏତିକି ବେଳେ ସଖୀ ପରିଦୃତା ରାଜନନ୍ଦିନୀ ଦମୟନ୍ତୀ ଆସିଲେ।
ଆସିଲେ।
ଶୁଣୁ ଶୁଣୁ।
କଣ ହେଲା ମତେ ଟିକେ କହିଲୁ।
ନଳଙ୍କୁ କହିଲି, ଦମୟନ୍ତୀ ଯେତେବେଳେ ଆସିଲେ, ମୁଁ ତାଙ୍କ ରୂପକୁ ଦେଖିଲି। ଦେଖିବା ପରେ ନଳଙ୍କୁ ମୁଁ ତୁଅ ସମ୍ପର୍କରେ, ତୁଅରି ସମ୍ପର୍କରେ ନଳଙ୍କୁ ମୁଁ କହିଲି।
କହିଲି। କଣ କହିଲୁ ନା? ଆଚ୍ଛା।
କଣ କହିଲ?
ନଳ ମାନସିକ ସ୍ତରରେ ତାତେ ତୁମକୁ ଗ୍ରହଣ କରିଛନ୍ତି।
ସତେ ସେ କଣ ମୋର ଇହ ପରକାଳ ଦେବତା ହବ? ଆଜି ମୋର ମଥାରେ ସିନ୍ଦୁର, ହାତର ଶଙ୍ଖା ଆଜି ପିନ୍ଧେଇ ଦେବେ।
ପିନ୍ଧେଇ ଦେବେ।
ସତ?
ହଁ ଦମୟନ୍ତୀ।
ଆଉ ପିନ୍ଧେଇ ଦେବି କଣ, ମୁଁ ତ ଆଜି ବଜାରରୁ କିଣିକି ଆଣିଛି।
କେବଳ ତୁ ଯଦି ସ୍ୱୀକାର କରିବୁ ନା, ନଳଙ୍କ ସାଙ୍ଗରେ ମୁଁ ତୋତେ ଭେଟେଇ ଦେବି।
ନିଶ୍ଚିତ।
ଆଁ?
ହଁ।
ମୋତେ ଦରକାର ହେଉଛି ବସନ୍ତ, ମଧ୍ୟସ୍ଥି ଯିଏ, ପଇସା ଦରକାର।
କଣ ଦବୁ? ଆଜ୍ଞା। ହଁ ହଁ ଭଦ୍ରଲୋକ। ହଁ, ଭଦ୍ରଲୋକ ଯିଏ।
ପଇସା ଦରକାର।
ପଇସା ଦରକାର। ମଝିରେ ନ ପାଇଲେ ସେ କଦାପି ହେଲେ ଜୁଟେଇବନି ପୁଅକୁ ଝିଅକୁ।
ଆଁ?
ପୁଅକୁ ଝିଅକୁ ଜୁଟେଇନି ପରସେଣ୍ଟ।
କୋଉମାନେ ଆଗ ପଇସା ନିଅନ୍ତି ନା ଦୂତି ସୁତି କରି ବେଶ୍ୟା ମଦ୍ୟ ବେତାଳ ନାବିକ କାର୍ଯ୍ୟାନ୍ତେ ନିଷ୍ଫଳ ବୁଝାନ୍ତି ଆଦୌ କାର୍ଯ୍ୟ ବିଚାରଣା।
ଏ ମା, ଏ ମା, ଏପଟକୁ ଆସିଲୁ, ଏପଟକୁ।
ମନେ ରଖ। କୋଉମାନେ ଆଗ ପଇସା ନିଅନ୍ତି, ପଛେ କାମ କରନ୍ତି।
କଣ କିଏ କାମ କରେ?
ପ୍ରଥମେ ହେଲା ଦୂତି।
ମାନେ ଯିଏ ଦ୍ୱିତୀୟ ହେଇକି ବାହା ହେଇଥିବ।
ନା, ଦୂତି, ଦୂତି।
ଦୂତି କାହାକୁ କହିବା?
ଦ ଦୀର୍ଘକାର, ତରେ ହର୍ଷେଇକାର, ଦୂତି।
ଆଉ ମୁଁ କଣ ପଢିନି କି ମତେ ହର୍ଷେଇକାର ବନା କଣ ଶିଖଉଛନ୍ତି ବା? ଆଉ ଦୂତି କହୁନ କିଏ, ମୁଁ ବନା ନ ଜାଣିଛି ବା।
ପୁଅ ଆଉ ଝିଅ, ଉଭୟଙ୍କୁ ମଝିରେ ରହି ଯେ ମିଳନ କରେଇଥାଏ, ତା ନାଁ ହଉଛି ଦୂତି।
ଝିଅ। ଓହୋ, ମଧ୍ୟସ୍ଥି ଭଦ୍ରଲୋକି।
ଦୂତି ଆଗ ପୁଅ ପାଖକୁ ଯିବ, କହିବ, ପୁଅ, ଶୁଣ ଶୁଣ।
କଣ କହୁନା?
ଆଁ?
କହୁନା, ଆଉ କହୁନା ଗୋଟେ ଭଲ।
ଆମ ଅଞ୍ଚଳରେ ଏପରି ଝିଅଟିଏ ନାହିଁ।
ବଡ଼ ସୁନ୍ଦରୀ, ସେ ପ୍ରଧାନଙ୍କ ଝିଅ।
ଆମ ହଁ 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 କଣ କହୁଛ ହେ?
ଆଁ?
ଆଏ, ପ୍ରଧାନଙ୍କ ଝିଅ କାହିଁ କହୁଛ ସେ କଥା?
ଅତ୍ୟନ୍ତ ସୁନ୍ଦରୀ। ତା ସଙ୍ଗରେ ମୁଁ ତୁମକୁ ଭେଟ କରେଇଦେବି।
ଯଦି ଭେଟ କରେଇଦବ ନା, ତମେ 110% କଣ, ମୁଁ ତମକୁ 20% ଦେବି।
ଆଁ?
20% ଦେବି।
ପୁଅଠୁ ପକେଇବ 50, ଯାଇ ଝିଅ ପାଖେ ପହଞ୍ଚିବ, କହିବ ମା, ଅଚଳାଚଳ ସମ୍ପତ୍ତିର ମାଲିକ ସେ ପ୍ରଧାନ।
ହେଲା। ଆଚ୍ଛା।
ତାଙ୍କ ପୁଅ କୋଟି କନ୍ଦର୍ପ ଜିଣା ତନୁ, ବଡ଼ ସୁନ୍ଦର ପୁରୁଷ।
ସୁନ୍ଦର।
ଦେଖୁନୁ।
ତୁମ ପରି ସୁନ୍ଦରୀ ଯଦି ତାଙ୍କୁ ବିବାହ କରିବ ନା, ଜୀବନ ସାର୍ଥକ ହେଇଯିବ।
ଠିକ ଅଛି।
ହେଲେ ଏ ଭଦ୍ରଲୋକ ପାଉଣା ମିଳିଯାଉ।
ତମେ କଣ ଚାହୁଁଛ? ଠିକ ଅଛି, ମୁଁ ତମକୁ 1 ଲକ୍ଷ ଟଙ୍କା ଦେବି।
ହେ, ଏଡ଼େ ଜୋରେ ଚିପିକି କଣ ଧରୁଛୁ? ବୁଢା ଲୋକ ପବନ ଅଟକିଯିବ।
ନା, ନା।
ଛାଡ଼ିକି ଠିଆ ହ।
ପୁଅଠୁ ପକେଇବ 100, ଝିଅଠୁ ପକେଇବ 50।
50।
କାନିରେ ଗଣ୍ଠି କରିବ, ପୁଅ ଝିଅକୁ ମିଳନ କରେଇବ।
କରେ।
ଯଦି ପୁଅ ମନ ଝିଅ ମନ ମିଶିଗଲା, ଆଉ ଏ ଦୂତିକି ପଚାରେ କି?
ଗଲା। ଏ ସେଇ।
ତେଣୁ ଯିଏ ବୁଦ୍ଧିମତୀ ଦୂତି, ଆଗ ପଇସା ଧରିବ, ପଛେ ମିଳନ କରେଇବ।
କରିବ ଗଲା ଦୂତି ସୁଚି କରି କିଏ?
ସୁତି କରି। ସୁତି କରି।
ସୁତି କରି କଣ?
ଯିଏ ସୁଖ ପ୍ରସବ କରେଇଥାଏ।
ଓହୋ, ନର୍ସ।
ଭଉଣୀକି ଡାକିକି ଆଣିଛ, ଖଲାସ ହେଇପାରୁନି, ଭାରି କଷ୍ଟ ପାଉଛି।
ହଁ, କାହିଁ ସେ କଥା କହୁଛୁ?
ଭାଇ ଯାଇ ନର୍ସ ଦ୍ୱାରେ ପହଞ୍ଚିଲା।
ପହଞ୍ଚିଲା।
କହିଲା, ଭଉଣୀ କଣ କରିବି, ଭଉଣୀ ଟିକେ ଡାକିଥିଲି ଯେ 2 ଦିନ ହେଲା କଷ୍ଟ ପାଉଛି, ଖଲାସ ହେଇପାରୁନି। ନର୍ସ ଯଦି ବୁଦ୍ଧିମତୀ ହେଇଥିବ, କହିବ ଯଦି ତୁମର ସ୍ନେହ ଅଛି ଭଉଣୀ ପ୍ରତି, ତାହେଲେ ଟଙ୍କା 1000 ଦିଅ, ଇଲେ ଭଉଣୀ ଖଲାସ ହବ।
1000 କଣ?
1000 ନବ, 500 ପେଡ଼ିରେ ରଖିବ, 500 ଟଙ୍କାର ଔଷଧ କିଣିକି ଆଣିବ, ଔଷଧ ଇଞ୍ଜେକ୍ସନ ଦେଇକିରି ଖଲାସ କରିବ।
ଖଲାସ କରିବ।
ଯଦି ନର୍ସ ବୁଦ୍ଧିମତୀ ନ ହେଇଥିବ, କହିବ ବାବୁ ତ ଧନୀ ଲୋକ, ଦି ମହଲା କୋଠା ରହୁଛନ୍ତି, ଅଚଳାଚଳ ସମ୍ପତ୍ତି, କ'ଣ ଅଭାବ ଅଛି, ଖଲାସ କରିଦେବା, ପଛରେ ପଇସା ଦେବେ।
ହଁ ହଁ
ଏକଥା ଭାବି ଯଦି ଖଲାସ କରିଦେଲା ନା, ଗୋଟେ ମୃତ ସନ୍ତାନ ଜନ୍ମ ହବ।
ଜନ୍ମ ହେଲା।
ମଲା ପିଲାଟେ ଜନ୍ମ ହେଲା, ସମସ୍ତେ ବଂଶବର୍ଗ କାନ୍ଦିବେ। ଇଏ ସୁତି କରି ପିଣ୍ଡାରେ ବସିଛି ବୋଲି କିଏ ପଇସା ଦବ?
ପଇସା ମାଗିଲେ ହଳୁଆ ପାଞ୍ଚଣରେ ଖାଲ ଉତାରି ଦେବେ।
ତା ହାତରୁ 500 ଗଲା।
ଗଲା।
ଆଉ ମିଳିବନି।
ମିଳିବ ନାହିଁ।
ଏଁ?
ସତ କଥା। ଆଉ ଗଲା ସୂଚି କରି।
ଦୂତି ସୁତି କରି ବେଶ୍ୟା।
କରି ବେଶ୍ୟା।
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 ଆଗ ପଇସା ଧରିବ, ପଛେ କାମ କରିବ।
କାଇଁ ପଛରେ ନବନି?
ଜାତିରେ ହାଡ଼ି ହୋଇଥିଲେ ହେଲେ,
ହୋଇଥିଲେ ହେଲେ,
ଛାତିରେ ରୂପା ଚାରି ଚିନା ଥିଲେ, ରାତିରେ ତୁଳି ତଳପକୁ ଡାକି,
ରାତିରେ ତୁଳି ତଳପକୁ ଡାକି,
ଅତିରେ ଭିଡ଼ି ଶୁଆଏ ସେ ଜାତି, ତାତିକି ଛଡ଼ାଇ, ତାତିକି
ଛଡ଼ାଇ,
ରଜନୀ ଶେଷେ ଦିଏ ତାତିକି ଛଡ଼ାଇ।
ବାବା।
ଏ ପୁଅ, ଚିନାଏ କାତିରେ ଲାଗିଛି ରୂପା, ସେଇ ରୂପା ଚିନାକ ପାଇଁ ତାକୁ ଡାକିବ, ଦୁଆର ଖୋଲିକି ଭିତରକୁ ନବ। ଏଁ? ରୂପା ଚିନାକ ରଖିକିରି ସକାଳୁ ତାକୁ ବିଦା କରିବ। ତେଣୁ ଯିଏ ବେଶ୍ୟା, ଆଗ ପଇସା ଧରିବ, ପଛେ କାମ କରିବ।
କାମ କରିବ।
ଆଗ ପଇସା ପଛେ ଦୁଆର ଖୋଲିବ। ବଦ୍ୟ ବେତାଳ ନାବିକ।
ବେଶ୍ୟା ଗଲା।
ବେତାଳ ବୋଲେ ଗୁଣିଆ।
ଗୁଣିଆ।
ଯୋଉମାନେ ଗୁଣିଆ, ଆଗ ପଇସା ଧରିବେ, ପଛେ ଭୂତ ଛଡେଇବେ।
ଭୂତ ଛଡେଇବେ।
ନହେଲେ ଛାଡ଼ିଲା କି ନ ଛାଡ଼ିଲା, ପଇସା ନଦେବେ ପଛରେ।
ତେଣୁ ଆଗ ପଇସା ଧରିବେ, ପଛେ ଛଡେଇବେ। ନାବିକ।
ନାବିକ।
ସେଇପରି ନାବିକ ଏକୂଳରେ ଠିଆ ହେଲ, ଆର କୂଳକୁ ଯିବ, ପାରିକୁ ଯିବ।
କଣ କହୁଛେ?
ଆଗ ବୁଦ୍ଧିମାନ ନାବିକ ହେଇଥିଲେ କହିବ ଆଗ ପଇସା ଦିଅ, ପଛେ ପାରି ହବ।
କାଇଁ ସେପଟକୁ ଗଲେ କଣ ଦେଲେ ହବନି?
ସେପଟେ ତୁମେ ପହଞ୍ଚିବ, ପକେଟକୁ ଦରାଣ୍ଡିବ, କହିବ କଣ ହବ, ଚେଞ୍ଜ ପଇସା ନାହିଁ ତ, କୃଷ୍ଣ ପ୍ରସାଦରୁ ଫେରିଲେ ତୋ ପଇସା ଦେବି। ଏପଟେ ବ୍ରହ୍ମଗିରି ପଟେ ପୁରୀ, ପୁରୀ ପଟେ ବୁଲିକିରି ଘରକୁ ଆସିବ।
ବୁଲିକି ଗାଁକୁ ପଳେଇ ଆସିବ ଆଉ। ଠିକ କଥା।
ନାବିକ ପଇସା ଗଲା।
ନାବିକ ଆଗ ପଇସା ନବ।
ଆଁ?
ଗଲା।
ଠିକ ସେଇପରି ଦୂତି ହେଉଛି ଆଗ ପଇସା ନିଏ, ପଛେ କାମ କରେ।
ଆଗ କାମ କରିବ।
କହିଲା ସେ ହଂସ, କହିଲା ଦମୟନ୍ତୀ ଲୋ ଦମୟନ୍ତୀ, ଆଉ ତୁ ମତେ କିଛି ନଦେଲେ ମୁଁ କେମିତି ନଳଙ୍କ ପାଖକୁ ଯିବି?
ହଁ। ମୁଁ ପରା ଦେବି।
ଆଁ?
ତମେ କେତେ ଟଙ୍କା ଚାହୁଁଛ?
ଦମୟନ୍ତୀ ବିଚାର କଲା, ଦବା ଆବଶ୍ୟକ। ବାହାର କଲା ସେ ହାରଟେ ବାହାର କଲା। ଆଁ? ହାରଟିଏ ବାହାର କରି ହଂସ ପାଖକୁ ବଢେଇ ଦେଲା। ଆଉ ଗୋଟିଏ କଥା କହିଲା।
ଗୋଟେ ହାର ନୁହଁ, ପାଞ୍ଚଟା ହାର ଦେବି।
ଆଁ?
ଯାହା ଚାହିଁବ। ଏତିକି ମୋର ତାଙ୍କୁ ଦରକାର।
ହଁ, ମୁଁ ଭେଟ କରେଇଦେବି।
ଠିକ ଅଛି।
ବାହାରି ପଡ଼ିଲା ହଂସ।
ହଁ ହଁ।
ସଂକେତ ହାରକୁ ଚଞ୍ଚୁ ପୁଟେ ଧରି ଆନନ୍ଦରେ ଗତି କଲା। କରୁଛି ନଳ ରାଜାଙ୍କୁ ଏ ସଂକେତ ଦେବି ମୁଁ। ସେ ସଂକେତ ହାରଟିକି ଧରି ନଳ ରାଜାଙ୍କ ପାଖରେ ହଂସ ପହଞ୍ଚିଲା।
ଧରି ପହଞ୍ଚିଗଲା।
ଆଁ? କହିଲା, ମହାରାଜ, ପୁଣ୍ୟ ଶ୍ଲୋକ ନଳ, ଆପଣଙ୍କ କଥାରେ ମୁଁ ଯାଇଥିଲି।
ହଂସ, ଆଚ୍ଛା ଆଚ୍ଛା।
ଦମୟନ୍ତୀ ସାଙ୍ଗେ ଭେଟ ହେଲି।
ଭେଟ ହେଲୁ?
ହଁ।
କହିଲୁ?
ଏଇ ସଂକେତ ଆଣିଛି ଦମୟନ୍ତୀ ଠାରୁ।
ଏଇଟା ତାଠୁ ଆଣିଛୁ ନା ବଜାରରୁ କିଣିକି ଆଣିକି ମତେ କହିଲୁ?
ଦମୟନ୍ତୀ ଠାରୁ ଆଣିଛି।
ଏଇଟା ଦମୟନ୍ତୀର?
ନିଅ ନିଅ।
ଏଇ ହାରଟା?
ହଁ।
ସତ ନା କଣ?
କିନ୍ତୁ ମନେ ରଖ, ଆଉ 8 ଦିନ ଅଛି ବାହାଘର।
8 ଦିନ?
ଦମୟନ୍ତୀର 8 ଦିନ ବାହାଘର ଅଛି।
ଆରେ, 8 ଦିନ ପର୍ଯ୍ୟନ୍ତ ବାହାଘର ଆଉ ରହିବ ଟି?
ଦମୟନ୍ତୀ କହିଲା।
କଣ କହିଲା?
କହିଲା, ଅନେଇ ସଧୈବ ଜୁହାତି ତାତ। କବି ମୁକୁଟ ଶ୍ରୀହର୍ଷ ନୈଷଧ।
ନୈଷଧ।
ଅନୈଷଧୈବ ଜୁହାତି ତାତ ତୃଷାନୌନ ଶରୀର ଶେଷ ଇଷ୍ଟେ ତନୁ ଜନ୍ମ ତନୁ ସନୂନଂ ମତ ପ୍ରାଣନାଥସ୍ୟ ନଳସ୍ତଥାପି। ଗୋଟିଏ ନିର୍ଦ୍ଦିଷ୍ଟ କଥା କହିଲା।
କହିଲା।
ହେ ପୁଣ୍ୟ ଶ୍ଲୋକ, କଣ ମୁଁ ଆପଣଙ୍କୁ କହିବି?
ରାଜା। କହୁନା।
ଆସିଲା ବେଳେ ପଚାରିଲି।
କଣ ପଚାରିଲ?
ତୁ କାଳେ ମୁଁ ନଳଙ୍କୁ ଆଣିବି, ତୁ କାଳେ ବରଣମାଳ ନ ଦବୁ।
ନ ଦବୁ। ସେ କଣ କହିଲା?
କହିଲା।
କଣ କହିଲା?
କହିଲା, ଅନୈଷଧୈବ ଜୁହାତି ତାତ।
ମାନେ?
ନୈଷଧଙ୍କ ନିଷେଧ ରାଜା ନଳଙ୍କ ବ୍ୟତୀତ କାହାକୁ ମୁଁ ଆଉ ବରଣମାଳା ଦେବିନି।
ଆଚ୍ଛା। ସିଏ ଶପଥ କରିକି ସତ କହିଛି ଟି?
ଯଦି ଅନ୍ୟ କୌଣସି ପୁରୁଷକୁ ଆଣି ବସେଇଥିବେ, ତାହେଲେ ଜୁହାତି।
ଜୁହାତି।
ମୁଁ ଅଗ୍ନି ଜାଳି ତା ଭିତରେ ହଁ।
ପୋଡ଼ିକି ମରିଯିବ। ଏକଥା କହିଛି?
ମୁଁ ମରିବି ସିନା, କିନ୍ତୁ ଏ ପ୍ରାଣ କେବଳ ନଳଙ୍କ ପାଇଁ ଉଦ୍ଦିଷ୍ଟ।
ହଁ। ହଁ ହଁ
ନଳଙ୍କୁ ଦେଖି ନେଇ ଦମୟନ୍ତୀ।
ଦମୟନ୍ତୀ।
ଦମୟନ୍ତୀ କି ଦେଖି ନାହାନ୍ତି ନଳ, କେବଳ ଶୁଣିଛନ୍ତି।
ନଳ। ୟାରିଠୁ।
ଆଁ?
ୟାରିଠୁ।
ଦମୟନ୍ତୀର ରୂପଶ୍ରୀ, ଦମୟନ୍ତୀର କଥା ନଳ ଶୁଣି ଆପ୍ୟାୟିତ ଏବଂ ଦମୟନ୍ତୀ ନଳଙ୍କ କଥା ଶୁଣି ମଧ୍ୟ ଆପ୍ୟାୟିତ।
ଆଉ କାହିଁ?
ଉଭୟ ଉଭୟଙ୍କୁ ମାନସିକ ସ୍ତରରେ ବରଣ କରିସାରିଛନ୍ତି।
କଣ, ମୋ ସ୍ତ୍ରୀର ମୋର ପରା ଆମେ ମୋବାଇଲରେ ବାହା ହେଇଗଲୁ। ମୋ ମାଇପକୁ ମୁଁ ମୋବାଇଲରେ ବାହା ହେଇଛି।
ପରେ ଯେତେବେଳେ ଭଗବାନ ରାମ ଯାଉଛନ୍ତି, ଭଗବତୀ ସୀତା ଅଛନ୍ତି ଘର ଭିତରେ।
ବେଶ। ହେଇ।
ଅନ୍ତପୁର ପ୍ରାସାଦେ ଜାନକୀ ଅବସାଦେ ଥିଲେ ତ ଦେଖି ନରବର ବପୁ ଦେଖି ବାହାର ହୋଇଲେ ଅବସର ବିଚାର କରନ୍ତି ମନର। ଅନ୍ତପୁର ପ୍ରାସାଦ ଭିତରେ ଅଛନ୍ତି ମା ଭଗବତୀ ସୀତା। ଗବାକ୍ଷଟିଏ ଅଛି। ଆଜିକାଲି ଆଉ ଗବାକ୍ଷ ଦେଖିବାକୁ ମିଳୁନି।
ଝରକା ତ କଣ?
କଣ ଝରକା? ଗବାକ୍ଷ ଦାନା, ଝରକା କଣ?
ଝରକା ଭଳିଆ ତ ଗୋଟେ ହେଇଥିବ ଏମିତି।
ନା, ନା।
କାଠ ବାଡି ହେଇକି।
ତୁ ଦେଖିନୁ।
ମୁଁ ଦେଖିନି?
ନା।
ଆପଣ ଦେଖିଛନ୍ତି?
ଯେତେବେଳେ ଝାଟି ମାଟିର କାନ୍ଥ ଥିଲା, ସେତେବେଳେ ଗବାକ୍ଷ ତିଆରି ହଉଥିଲା। ଗୁଆ ଗାଈ ଆଖି ଭଳିଆ ସବୁ କଣା କଣା ହେଇଥିବ, ମଝିରେ ଗୋଟେ ବଡ କଣାଟେ ଥିବ।
ଏ ହେ ପଟା।
ସେଇଟା କାନ୍ଥରେ ଫିଟ୍ ହେଇଥିବ।
ପଟାଟାରେ ଗାଈ ଆଖି ଭଳିଆ କଣା ହେଇଥିବ।
ହଁ।
ସେଇଟା କାନ୍ଥରେ ହେଇଥିବ।
କାନ୍ଥରେ ଫିଟ୍ ହେଇଥିବ।
ଆଚ୍ଛା, ଆଚ୍ଛା।
ତା ନାଁ ଗବାକ୍ଷ।
ହେଇଥିବ ସେ କଥା ଆମେ କାଇଁ।
ଅନ୍ତପୁରରେ ମା ସୀତା ଅଛନ୍ତି। ସଖୀମାନେ ବେଶ ସାରି ଦେଇଛନ୍ତି।
ବାସ୍।
ସେ ଗବାକ୍ଷ ମାର୍ଗରେ ଚାହିଁଛନ୍ତି, ଯୋଉଠି ବରଣ କରିବେ, ରାଜସଭାକୁ ଚାହିଁଛନ୍ତି।
ବାସ୍।
ଭଗବାନ ରାମ ସେଇପଟରେ ଚାଲିଲେ। ଭଗବାନ ରାମକୁ ଯେତେବେଳେ ମା ଦେଖିଦେଲେ, ମଧୁର ମୂର୍ତ୍ତି ରଘୁନନ୍ଦନ କମଠ ପୃଷ୍ଠ କଠରୋ ବିଦନ୍ଧନୁ। କହୁଛନ୍ତି, ମଧୁର ମୂର୍ତ୍ତି, କେଡ଼େ ସୁନ୍ଦର ମୂର୍ତ୍ତି। ଶ୍ୟାମ ତାମର ସଧାମ ଶରୀର, ଜଟା ମୁକୁଟ ମୁନି ପରିଧାର ବୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପାଣି ଚାପ ଶୋହେ କୋଟି ତୁଣୀର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନୌମି ନିରନ୍ତର ଶ୍ରୀ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତିଙ୍କୁ ଦର୍ଶନ କରି ଭଗବତୀ ସୀତା ସେ ଗବାକ୍ଷ ମାର୍ଗରେ ଦେଖି ଭାବୁଛନ୍ତି, ଆହା, ଏପରି ମୂର୍ତ୍ତିଟିଏ ମୁଁ କେବେ କୋଉଠି ଦେଖି ନାହିଁ, ଅନୁମାନ ବି କରିନି।
ବେ ଅନ୍ତପୁରରେ ଦେଖିନି। ନାଇଁ।
ଏପରି ସୁନ୍ଦର ମୂର୍ତ୍ତି। ମନ ଆଜ୍ଞା ଦେଖନ୍ତୁ, ଶିବଧନୁ କିଏ ଭାଙ୍ଗିବ ତାର ଠିକଣା ନାହିଁ।
ନାଇଁ।
ସେ କଥା ମା ଜାଣିନାହାନ୍ତି, କିନ୍ତୁ ମନ ପ୍ରାଣକୁ ରାମଙ୍କ ପଦରେ ବିକିଦେଲେ।
ନାଇଁ। ବିକ୍ରୟ କରିଦେଇଛନ୍ତି।
ଆଁ?
ବିକିଦେଲେ।
ଶିବଧନୁ ଯିଏ ଭାଙ୍ଗିବ ସେ ବିବାହ ହବ।
ବିବାହ ହବ।
ଭାଙ୍ଗିବ ବୋଲି କିଏ ମାନେ ନାହିଁ।
ନାଇଁ।
ଭଗବତୀ ସୀତା କାନ୍ଦୁଛନ୍ତି।
ରୂପଟାକୁ ଦେଖିକି ତାଙ୍କ ମନ ପ୍ରାଣ ବିକିଦେଲେ।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଆଁ?
କହିଲେ? କଣ କହିଲେ?
କହିଲେ, ବରାକ ବରାଙ୍ଗୀ ସୀତା ବରାକ କରଇ ଚିନ୍ତା, ଜୀବନ ଯାଉ ନୋହିଲେ ହେଲେ ଏ ବର,
ଜୀବନ ଯାଉ
ନୋହିଲେ। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, ଏଇ ଗୋଟିଏ ଧାଡ଼ି ମୋର ଆବଶ୍ୟକ। ମନେ ରଖେ ପୁଅ, କିଏ ଶିବଧନୁ ଭାଙ୍ଗିବ ଅଲଗା କଥା, ଜାଣିନାହାନ୍ତି ମା।
ନାଇଁ।
ରାମଙ୍କୁ ଦେଖିକିରି ଭାବୁଛନ୍ତି, ବରାକ ବରାଙ୍ଗୀ ସୀତା ବରାକ କରଇ ଚିନ୍ତା।
ଚିନ୍ତା।
ବରାକ ବୋଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ ପରି ଯାହାଙ୍କର ବର୍ଣ୍ଣ, ଏପରି ଯେଉଁ ଭଗବତୀ ଜାନକୀ।
ସୁବର୍ଣ୍ଣ। ତେଜ।
ଆଁ?
ତେଜ।
ପୁଅରେ, ବରାକ କରଇ ଚିନ୍ତା।
ଆଜ୍ଞା। ସେଇଟା କଣ ପୁଣି?
ବରାକ ବୋଇଲେ ଦେବ ଦେବ ମହାଦେବ।
ମହାଦେବ।
ମହାଦେବଙ୍କୁ ମନ ଭିତରେ ସ୍ମରଣ କଲେ। କହିଲେ, ହେ ପ୍ରଭୁ, ଅକର୍ମ କର୍ମଦାୟକ, କର୍ମରେ ନଥିଲେ ତୁ କର୍ମରେ ଦେଇପାରୁ ପ୍ରଭୁ।
କୈଳାସପତି। ହଁ, କଣ?
ଜୀବନ ଯାଉ ନୋହିଲେ ହେଲେ ବର।
ଏ ବର।
ଏ ଯଦି ବର ନୁହନ୍ତି, ମୋର ବର ନ ହେବେ, ଜୀବନ ଯାଉ।
ହେ। ଯାଉ।
ମୋ ଜୀବନ ଯାଉ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ନା।
ଜୀବନ ଯାଉ ନହେଲେ ହେଲେ ଏ ବର, ଇଏ ବର ହେଲା ମୋ ଜୀବନ ଯାଉ। ବର ଯଦି ନ ହୁଅନ୍ତି ଜୀବନ ଯାଉ, ବର ଯଦି ହୁଅନ୍ତି ଜୀବନ ଯାଉ।
ଯାଉ।
ଗୋଟିଏ ଶବ୍ଦ ଭିତରେ ପୁଅ ଦି କଥା ଲେଖିଦେଲେ ଭଞ୍ଜ।
ଆଜ୍ଞା। ଭଞ୍ଜ।
କବି ସମ୍ରାଟ ଭଞ୍ଜ, ପ୍ରାତସ୍ମରଣୀୟ ପରମ ପୂଜ୍ୟ, ଯାହାଙ୍କୁ ନେଇ ଏ ପାଲାକାର ମାନେ ବୁଲୁଛନ୍ତି ଗାଁ ଗହଳି ଭିତରେ, ପଣ୍ଡିତ ମାନଙ୍କ ଗହନରେ।
ଭଞ୍ଜଙ୍କର ମୁଣ୍ଡ। ଆଜ୍ଞା ଆଜ୍ଞା
ସୀତା ଜୀବନ ପର୍ଯ୍ୟନ୍ତ ତ୍ୟାଗ କରିଦେଲେ ରାମଙ୍କ ପାଦରେ, ଜୀବନ ଯାଉ, ଏ ମୋର ବର ହୁଅନ୍ତୁ।
ହୁଅନ୍ତୁ।
ତେଣୁ ଜୀବନ ପର୍ଯ୍ୟନ୍ତ ପ୍ରେମ ଗୋଟିଏ ଏପରି ଜିନିଷ, ଯେତେବେଳେ ମନକୁ ମନ ମିଶିଯାଏ ନା, ଜୀବନ ପର୍ଯ୍ୟନ୍ତ ତ୍ୟାଗ ହେଇଯାଏ।
ବାବା, ମିଶିଯାଏ,
ନ ପାଇଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ କିଛି ନଥାଏ।
କିଛି ନଥାଏ।
ଯେତେବେଳେ ବିଶ୍ୱବନ୍ଦିନୀ ଜଗତ ଜନନୀ ମା ଲକ୍ଷ୍ମୀ, ମା ରୁକ୍ମିଣୀ, ପୁଅରେ,
ଲକ୍ଷ୍ମୀ, ହେ। ଆଜ୍ଞା।
ରୁକ୍ମିଣୀ ବିଚାର କଲେ।
କଣ ବିଚାର କଲେ?
ସେ ମଧ୍ୟ ସେଇ କଥାକୁ ଚିନ୍ତା କଲେ।
କଣ କହୁଛ ହେ?
ମା ରୁକ୍ମିଣୀ ଶୋଇଛନ୍ତି।
ହଁ।
ଯେଣେ ଚାହିଁଲେ ତେଣେ ସେହି ଦିଶେ,
ଯେଣେ ଚାହିଁଲେ ତେଣେ ସେହି ଦିଶେ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ, ପ୍ରାତସ୍ମରଣୀୟ ପରମ ପୂଜ୍ୟ, ଶତକୋଟି ପ୍ରଣାମ ସେ ପାଦକୁ।
ବାବା, ଆହା।
ଯେଣେ ଚାହିଁଲେ ତେଣେ ସେହି ଦିଶେ,
ଚାହିଁଲେ
ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ,
ଉଦୟ ପ୍ରକାଶେ,
ନିଦ୍ରା ଅଇଲେ ସ୍ୱପନ ଦେଖଇ,
ନିଦ୍ରା ହୋଇଲେ ସପନ ଦେଖଇ,
ଜାଗ୍ରତେ ଥିଲେ ଜ୍ଞାନ ମନ ଥାଇ, ସବୁ ସଜନୀ କି, ସବୁ ସଜନୀ କି, ଆଉ କର ଧରି ମୁଁ ମାଗୁଛି ଏତିକି।
ସବୁ
ଯୁଆଡ଼େ ଚାହୁଁଛନ୍ତି କୃଷ୍ଣମୟ ଦେଖାଯାଉଛି ମାଙ୍କୁ।
ସବୁଆଡେ।
ସବୁଆଡ଼େ କୃଷ୍ଣ।
କୃଷ୍ଣ।
ଆଁ?
ନୀଳବର୍ଣ୍ଣ ଖାଲି ଆଉ।
ଶୋଇଲେ ସ୍ୱପ୍ନ ଦେଖୁଛନ୍ତି।
କୃଷ୍ଣ।
ଆଁ? ବେଣୀ ମୂଳେ ବିରଚିତ ଘନ ଶ୍ୟାମ ବିଛାବ ଚୂଡ଼। ମା ରୁକ୍ମିଣୀ ଶୋଇ ପଡ଼ିଛନ୍ତି।
ଆହା।
ଶୋଇ ପଡ଼ିଲେ ମଧ୍ୟ ଭଗବାନ କୃଷ୍ଣ ଉଦୟ ହଉଛନ୍ତି ତାଙ୍କ ସ୍ୱପ୍ନ ରାଜ୍ୟରେ।
ବା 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 ବା।
ଲେଖକ ଆପଣ ମାନଙ୍କର ଭକ୍ତ କବି ବିଲ୍ୱ ମଙ୍ଗଳ।
କିଏ?
ବିଲ୍ୱ ମଙ୍ଗଳ।
କୋଷ କାବ୍ୟ, କାବ୍ୟଟିର ନାଁ କୋଷ କାବ୍ୟ।
କୋଷ କାବ୍ୟ।
ଆଁ? ଆଉ ସିଆଡ଼ିକେ ଯାଉନାହାନ୍ତି ବାଲା ବାଲା।
ନା।
ପାଲା ଆଉ ସିଆଡ଼ିକି ନାହିଁ।
ହେ।
ନାଇଁ ନାଇଁ ନାଇଁ, ସିଏ
ପୁଅରେ କେତେ କଥାକୁ ଚିନ୍ତା କଲେ, କେତେ କଥା ଶିଖିଲେ ଗୋଟାଏ ପାଲାବାଲା ହବ,
କୋଷ କାବ୍ୟ ଦେଖିଛୁ?
ହଁ,
ତାକୁ ପୁଣି ବିଦ୍ୱାନଙ୍କ ଆଗରେ ପରିବେଷଣ କରିବ।
କରିବ।
ଆଜ୍ଞା, ହଁ।
ଯାହା ସମସ୍ତେ ଗାଉଛନ୍ତି ଆମେ ତାହା ଗାଇବା, ତାର ମୂଲ୍ୟ କ'ଣ ଅଛି?
ଗାଇବା। ନା, ସେ କୋଷ ତ ଅପରେସନ ହେଇଗଲା।
ଏଇ, ଏଇ।
ବିଲ୍ୱମଙ୍ଗଳଙ୍କର କୋଷ କାବ୍ୟ ଦେଖନ୍ତୁ ମା ମାନେ।
ହେ। ଆଜ୍ଞା।
ରୁକ୍ମିଣୀ ଶୋଇଛନ୍ତି, ପ୍ରଭୁଙ୍କୁ ସ୍ୱପ୍ନ ଦେଖୁଛନ୍ତି।
ବାह ବାହ ବାହ।
କହିଲେ, ବେଣୀ ମୂଳେ ବିରଚିତ ଘନ ଶ୍ୟାମ ବିଛାବ ଚୂଡ଼, ବିଦ୍ୟୁତ ମାଳା ବଳଇ ତୈବ ସ୍ନିଗ୍ଧ ପୀତାମ୍ବରେ, ମମାଲିଙ୍ଗନ ମରକତ ମଣି ସ୍ତମ୍ଭ ଗମ୍ଭୀର ବାହୁ, ସ୍ୱପ୍ନେ ଦୃଷ୍ଟାସ୍ତରୁଣ ତୁଳସୀ ଭୂଷଣ ନୀଳ ମେଘ। ରୁକ୍ମିଣୀ ସ୍ୱପ୍ନ ଦେଖୁଛନ୍ତି।
କଣ ଦେଖିଲେ ଆଜ୍ଞା?
କଣ ଦେଖିଲେ?
କଣ ଦେଖିଲେ?
ବେଣୀ ମୂଳେ ବିରଚିତ ଘନ ଶ୍ୟାମ ପିଛାବ ଚୂଡ଼।
ଚୂଡ଼।
ଶରୀରଟି ଶ୍ୟାମଳ ବର୍ଣ୍ଣ, ଜୁଡ଼ା ବନ୍ଧା ହେଇଛି, ମୟୂର ପୁଚ୍ଛଟିଏ ଖୋସା ଯାଇଛି।
ବର୍ଣ୍ଣ, ଆହା। ଆରେ ବାह, ସେ ସଅକ ଦେଖିଲେ ହବ ନା ଆଉ।
ଚାହିଁଛନ୍ତି ମା ରୁକ୍ମିଣୀ ସ୍ୱପ୍ନ ରାଜ୍ୟରେ ଭଗବାନଙ୍କର ସେଇ ଦିବ୍ୟ ରୂପକୁ।
ବାସ୍।
ଏତିକି ବେଳେ ମମାଲିଙ୍ଗନ ମରକତ ମଣି ସ୍ତମ୍ଭ ଗମ୍ଭୀର ବାହୁ, ମର୍କତ ମଣି ସ୍ତମ୍ଭ ପରି ଯୋଉ ବାହୁ ଯୁଗଳ ପ୍ରଭୁଙ୍କର ନା, ସେ ଉପଶୂନ୍ୟ ମଣ୍ଡଳରୁ ଖସି ଆସି ମମାଲିଙ୍ଗନ, ରୁକ୍ମିଣୀକି ଆଲିଙ୍ଗନ କଲେ।
ହେ। ବାହୁ। ବାହ ବାହ ବାହ। ହେ। ଗ କଲେ। ହଁ ହଁ ହଁ।
ବିଚାର କରନ୍ତୁ, ସ୍ୱପ୍ନରେ ମଧ୍ୟ
ଆଜ୍ଞା।
ମଧ୍ୟ
ଭଗବାନଙ୍କୁ ଛାଡ଼ି ପାରୁନାହାନ୍ତି।
ନା।
ନା।
ଜାଗ୍ରତ ଥିଲେ ତଥାପି ଜ୍ଞାନ ରହୁନି ସେଇ ପରବ୍ରହ୍ମଙ୍କ ନାମ ଭଜନରେ, ନାମ ଚିନ୍ତନରେ।
ହେ। ରହୁନି। ବାହ ବାହ।
କହିଲେ ମା ରୁକ୍ମିଣୀ, କହିଲେ ସର୍ବସଖୀ ଏହା କରିବ।
ହେ। ସର୍ବସଖୀ ଏହା କରିବ।
ଭଗବତୀ ସୀତା କହିଲେ ଜୀବନ ଯାଉ ନହିଲେ ହେଲେ ବର, ଜୀବନ ମୋର ପଳଉ,
ବର।
ପଳଉ।
ଯଦି ଏ ବର ନ ହେବେ ମୁଁ ମରିଯିବାକୁ ଚାହେଁ।
ହେ।
ସେଇ କଥା ରୁକ୍ମିଣୀ କହୁଛନ୍ତି।
କହିଲେ।
କହିଲେ ସର୍ବସଖୀ ଏହା କରିବ,
ସର୍ବସଖୀ ଏହା କରିବା,
ଯେବେ ମୋ ଜୀବନ ଯିବ।
ସର୍ବସଖୀ ଏହା କରିବା,
କଫ ବାତ ପିତ୍ତ କଣ୍ଠାଗ୍ରତେ ଯଦି ରୁନ୍ଧିବ, ମରିବା ପୂର୍ବରୁ
ହଁ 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 ହଁ। କଫ ବାତ
ପ୍ରାଣ ପ୍ରୟାଣ ସମୟ ପିତ ବା କଫ ବାତ ପିତେଇ, କଫ ବାତ ପିତ୍ତ ଏକାଠି ହେଲେ ପ୍ରାଣ ଯିବ।
ଦେଇ। ଯିବ। କଫ ବାତ।
ରୁକ୍ମିଣୀ କହିଲେ ସଜନୀ ଲୋ, କୃଷ୍ଣଙ୍କୁ ଯଦି ନ ପାଇବି ମୁଁ ମରିଯିବା ପୂର୍ବରୁ ଗୋଟାଏ ଆସିଥାଏ ହେକା ବୋଲି ଯୋଉଟାକୁ କହନ୍ତି।
ହଁ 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 ହଁ। ହଁ ହଁ, ହେଙ୍କା। ଆମ ବାପାଙ୍କ
କଫ ବାତ ପିତ୍ତ ଏକାଠି ହେଲେ ସେ ହେକାଟା ଆସେ।
ଗୋଟିଏ ଥର, ତିନି ଥର ଆସିବ, ତିନି ଥର ପରେ କଣ କରିବୁ?
ତୁମେ ସଖୀମାନେ ଏତିକି କରିବ। ଇଏ କୃଷ୍ଣ ତୁଳସୀ ମଞ୍ଜରୀ,
କୃଷ୍ଣ ତୁଳସୀ ମଞ୍ଜରୀ,
କୃଷ୍ଣ ତୁଳସୀ ମଞ୍ଜରୀ,
କୃଷ୍ଣ ତୁଳସୀ ମଞ୍ଜରୀ,
ମୋ ବଦନେ ଦେବ ମୋ ଭରି। କୃଷ୍ଣ ତୁଳସୀ ମଞ୍ଜରୀ,
କୃଷ୍ଣ ତୁଳସୀ ମଞ୍ଜରୀ, ହରି କୃଷ୍ଣ ତୁଳସୀ ମଞ୍ଜରୀ,
କୃଷ୍ଣ ନାମ ଯତ୍ନ କରି
କୃଷ୍ଣ ନାମ ଯତ୍ନ କରି,
ଶ୍ରବଣେ ଶୁଣାଉଥିବ,
ନାଉଥିବ। ସର୍ବସଖୀ ଏହା କରିବ,
ଯେବେ ମୋ ଜୀବନ।
ମନ ଯିବ,
ସର୍ବସଖୀ ଏହା।
ଏହା କରିବ।
ସଖିଲ, କୃଷ୍ଣ ତୁଳସୀ ମଞ୍ଜରୀକି ଆଣି ମୋ ମୁଖରେ ଦେଇଦବ।
ହଁ ହଁ ହଁ।
ମରିବାର ଅବ୍ୟବହିତ ପୂର୍ବରୁ କୃଷ୍ଣ ତୁଳସୀ ମଞ୍ଜରୀ ମୁଖରେ ଦବ।
ମୁଖରେ ଦେବୁ।
ଇଏ ଶବକୁ ମୋହର କେହି
ଶବକୁ ମୋ
ହର କେହି
ଦହନ କରିବ ନାହିଁ, ଶବକୁ ମୋହର କେହି
ଦହନ କରିବ ନାହିଁ, ଶବକୁ ମୋହର କେହି।
କହିଲେ ଶ୍ୟାମ ମାଧୋଇ,
କହିଲେ ଶ୍ୟାମ
ହରି,
ତାଙ୍କୁ ବାରେ ଦେଖାଇ ଦେବ।
ସର୍ବସଖୀ ଏହା ଯେବେ ମୋ ଜୀବନ
କରିବ, ଯିବ, ସର୍ବସଖୀ ଏହା କରିବ।
ମା ରୁକ୍ମିଣୀ ମଧ୍ୟ ଭଗବାନ କୃଷ୍ଣଙ୍କୁ ନ ପାଇଲେ ଜୀବନ ତ୍ୟାଗ କରିବେ ବୋଲି ପ୍ରତିଜ୍ଞା କରୁଛନ୍ତି।
ଆଜ୍ଞା, ତାଙ୍କେ ଶିଖିଲେ ତାଙ୍କଠୁ।
ଯାହା ସୀତା ପ୍ରତିଜ୍ଞା କଲେ ତାହା ମଧ୍ୟ ରୁକ୍ମିଣୀ ପ୍ରତିଜ୍ଞା କଲେ।
ହଁ, କାହାଠୁ ଶିଖିଥିଲେ ଇଏ? କାହାଠୁ ଶିଖିଥିଲେ, କୋଉ ଯୁଗରେ?
ଦ୍ୱାପର ଯୁଗରେ।
ଇଏ ଦ୍ୱାପର ଯୁଗର କଥା। ଆପଣ ଯୋଉ ଯୁଗର କଥା ଦମୟନ୍ତୀ ନଳଙ୍କ କଥା କହୁଛନ୍ତି,
ଇଏ ହେଉଛି ସତ୍ୟ ଯୁଗର କଥା।
ଇଏ ସତ୍ୟ ଯୁଗରୁ।
ସତ୍ୟ ଯୁଗ କହିବାର ଉଦ୍ଦେଶ୍ୟ, ମନକୁ ମନ ମିଶିଗଲା ପରେ ଯଦି ସେ କଥା ନ ମିଳେ ତାହେଲେ ଜୀବନ ପର୍ଯ୍ୟନ୍ତ ବିସର୍ଜନ କରିବା ପାଇଁ ସେ ପ୍ରତିଜ୍ଞା କରନ୍ତି।
ହଁ, ପରେ ହଁ କରନ୍ତି। ହେ।
ପ୍ରତିଜ୍ଞା କଲେ ରୁକ୍ମିଣୀ, ପ୍ରତିଜ୍ଞା କଲେ ମା ଜାନକୀ।
ଆଚ୍ଛା, ଜାନକୀ ପ୍ରତିଜ୍ଞା କଲେ।
ଆଜି ପ୍ରତିଜ୍ଞା କରିଛନ୍ତି ଆପଣମାନଙ୍କର ଦମୟନ୍ତୀ।
ଦମୟନ୍ତୀ।
ପ୍ରତିଜ୍ଞା କରୁଛନ୍ତି। ହଂସ କହୁଛି, ହେ ନଳ, ଦମୟନ୍ତୀ ପ୍ରତିଜ୍ଞା କଲା, ମୁଁ ବରଂ ମରିବି, ଅନଳରେ ଝାସ ଦେବି, ମୋ ମୃତପିଣ୍ଡକୁ ସିନା ପିତା ନେଇକି ଆଉ କାହାକୁ ଦେବେ, କିନ୍ତୁ ଏ ଜୀବନ ମୋର ନଳକ ପାଇଁ ଉଦ୍ଦିଷ୍ଟ।
ମରିବି, ଉଦ୍ଦିଷ୍ଟ।
ଆରେ ସୁନା ରୂପା ହୀରା ଲୀଳା ଭଣ୍ଡାରେ ରଖିଛି ଭରା।
ଆରେ ଭଣ୍ଡାରେ ରଖିଛି ଭରା, ଭଣ୍ଡାରେ ରଖିଛି ଭରା।
ଆରେ ଚୋର ନେଇ ଯିବ ବୋଲି,
ଆରେ ଚୋର ନେଇ ଯିବ ବୋଲି,
ଲୋକନାଥ ଜଗାଇଛି।
କାଳିଆ ଦେବତା ବସିଛି। ବଡ଼ ଦେଉଳରେ, ଦେଉଳରେ କାଳିଆ ବସିଛି।
ଦେବତା
ଧୀରବର ଧୀର ସ୍ଥିରେ କରିବେ ଶ୍ରବଣ।
ବଡ଼ ଦେଉଳରେ କାଳିଆ ଦେବତା ବସିଛି।
କେହି କେହି ସୁରି ଏଣେ ଗଲେଣି ବହନ।
ଦେଉଳରେ କାଳିଆ ଦେବତା ବସିଛି।
ସେପରି ନକଲ ଅଛି ଯୋଗୀନ୍ଦ୍ର ପାଖରେ।
ଦେଉଳରେ କାଳିଆ ଦେବତା ବସିଛି।
ଦେଖିଦେଲେ ସେ ଗାୟଙ୍କ କଥା ମନେ ପଡ଼େ।
ଦେଉଳରେ କାଳିଆ ଦେବତା ବସିଛି।
ଲିଭି ଲିଭି ଯାଉଅଛି କଳାକାର ଘେନ।
ଦେଉଳରେ କାଳିଆ ଦେବତା ବସିଛି।
ଏକକକୁ ଦେଖିଦେଲେ ପଡ଼ିଯାଏ ମନ।
ଦେଉଳରେ କାଳିଆ ଦେବତା ବସିଛି।
ହଉ ଧୀମନ୍ତ ମଣ୍ଡଳୀ, ଧୀରେ ଶୁଣେ ମନ ଦେଇ।
ଦେଉଳରେ କାଳିଆ ଦେବତା ବସିଛି।
ତାହାକୁ ଯେ ଅପେକ୍ଷା ନ କରେ ସମୟ ତହିଁ।
ଦେଉଳରେ କାଳିଆ ଦେବତା ବସିଛି।
ନଳଙ୍କୁ ଚାଟ କଲା ହଂସ ଏବେ ଘେନ।
ଦେଉଳରେ କାଳିଆ ଦେବତା ବସିଛି।
ବିବାହ ରହିଲା ମାତ୍ର ଆଉ 8 ଦିନ।
ଦେଉଳରେ କାଳିଆ ଦେବତା ବସିଛି।
ଯଥା ସମୟେ ଆପଣ ପହଞ୍ଚିବେ ଯାଇ।
ଦେଉଳରେ କାଳିଆ ଦେବତା ବସିଛି।
ଏହିପରି କଥା କହି ହଂସ ଗଲା ତହିଁ।
ଦେଉଳରେ କାଳିଆ ଦେବତା ବସିଛି।
ହଉ ଧୀମନ୍ତ ମଣ୍ଡଳୀ, ଧୀରେ କରିବେ ଶ୍ରବଣ।
ଦେଉଳରେ କାଳିଆ ଦେବତା ବସିଛି।
ଯାଇ କରି ନାରଦ ଯେ ବିଚାରନ୍ତି ମନ।
ବଡ଼ ଦେଉଳରେ କାଳିଆ ଦେବତା ବସିଛି।
ଦେଖିବା କିପରି ଏହା ହୋଇବ ତୀର୍ଥୟ।
ବଡ଼ ଦେଉଳରେ କାଳିଆ ଦେବତା ବସିଛି।
ନାରଦଙ୍କ ମନ ଗୋଟି ହୋଇଲା ଅଥୟ।
ବଡ଼ ଦେଉଳରେ କାଳିଆ ଦେବତା ବସିଛି।
ପରେ ଯୋଗୀନାଥ, ସମସ୍ତେ ସବୁ ପ୍ରକାର ଲୋକ ଏ ସୃଷ୍ଟିରେ ନାହାନ୍ତି।
ଆଜ୍ଞା। ନାହାନ୍ତି ଆଜ୍ଞା।
ଗୋଟିଏ ପ୍ରକାର ଲୋକ ଏ ସୃଷ୍ଟି ଭିତରେ ନାହାନ୍ତି, ଅନେକ ପ୍ରକାର ଲୋକ ସବୁ ଅନେକ ଅନେକ ପ୍ରକାର ଲୋକ ଅଛନ୍ତି।
ହଁ ନା ହେ। ଅଛନ୍ତି।
ଆଁ?
ହଁ।
ଏ ସୃଷ୍ଟି ଯାକରେ ଯେତେ ଲୋକ ଅଛନ୍ତି, କାବ୍ୟକର୍ତ୍ତା ମାନେ, ଆମର ମହର୍ଷିମାନେ ତାଙ୍କୁ 10 ଭାଗରେ ବିଭକ୍ତ କରିଦେଲେ।
ବାସ୍, ହଁ।
କହିଲେ ଯେତେ ଲୋକ ଏ ବିଶ୍ୱରେ ଅଛନ୍ତି ସମସ୍ତେ ଏଇ 10 ଭିତରେ ରହିଛନ୍ତି।
ସମସ୍ତେ ଚାରି ଭିତରେ ଅଛନ୍ତି।
କଣ ଚାରି?
ଜଣେ ଗୋରା, ଜଣେ ସାବନିଆ, ଆଉ ଜଣେ କାଳିଆ, ଆଉ କେହି କେହି କାଞ୍ଚି କାଞ୍ଚିକିଆ।
ହଁ।
ସେ କଥା
ଆଉ
ସମସ୍ତ ବିଶ୍ୱ ଯାକରେ ଯେତେ ଲୋକ ଇଏ ସମସ୍ତେ 10 ଭାଗୀୟ ଲୋକ।
ଲୋକ ଅଛନ୍ତି, 10 ଭାଗ।
10 ଭାଗରେ ବିଭକ୍ତ କରି ଦିଆଗଲା।
ତାହେଲେ ସେ 10 ଭାଗ କଣ କଣ ବିଭକ୍ତ ହେଲା?
ଦେବଗନ୍ଧର୍ବ ମନୁଷ୍ୟାଣା ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ ପିକ କାକ 10 ଜାତି ଭିଧୀୟତେ। ଦେବତା ଆମରି ଭିତରେ ଅଛନ୍ତି, ଗନ୍ଧର୍ବ ଆମରି ଭିତରେ ଅଛନ୍ତି, ମନୁଷ୍ୟ ଆମରି ଭିତରେ ଅଛନ୍ତି।
ଦେବତା, ଅଛନ୍ତି, ଅଛନ୍ତି।
ପୁଅରେ ଦେବ ଗନ୍ଧର୍ବ ମନୁଷ୍ୟ ପିଶାଚ ଆମରି ଭିତରେ ଅଛନ୍ତି, ଯକ୍ଷ ଆମରି ଭିତରେ ଅଛନ୍ତି, ରାକ୍ଷସ ଆମରି ଭିତରେ ଅଛନ୍ତି, ପିକ ଆମରି ଭିତରେ ଅଛନ୍ତି, କାକ ଆମରି ଭିତରେ ଅଛନ୍ତି, ମୃଗ ଆମରି ଭିତରେ ଅଛନ୍ତି।
ପିଶାଚ ଯକ୍ଷ, ରାକ୍ଷସ, ସବୁ ତ ଅଛନ୍ତି। ଆଉ କଣ?
ସମସ୍ତେ ଆମେମାନେ 10 ଭାଗରେ ବିଭକ୍ତ।
ଯଦି ଆମେ ମାନେ 10 ଭାଗରେ ବିଭକ୍ତ, ହଁ,
10ଟି ଗୁଣରେ ଏ 10 ଭାଗ କରାଯାଇଛି।
ତାହେଲେ ମୁଁ କୋଉ ପ୍ରକାରର ମନୁଷ୍ୟ ମତେ କହିଲେ ଆପଣ?
ଆଁ?
ଆପଣ କୋଉ ପ୍ରକାରର?
ଦେବ, ଗନ୍ଧର୍ବ, ମନୁଷ୍ୟ।
ମନୁଷ୍ୟ।
ତେବେ ଦେବତା ଗନ୍ଧର୍ବ କିଏ?
ତାହେଲେ ଦେବତା
ନା ଗନ୍ଧର୍ବ ନୃତ୍ୟ ଗାୟନ, ଯୋଉମାନେ ନାଚି ପାରନ୍ତି, ଗାଇ ପାରନ୍ତି, ନାଚ ଗୀତରେ ନଥିଲେ ମଧ୍ୟ ସେ ତାଳ ପଡ଼ିଗଲା ମାନେ ମନ ଭିତରେ ତାଙ୍କର ତାଳ ଚାଲିଥିବ, ଗୀତ ଚାଲିଥିବ।
ଗାୟନେ, ବେଶ। ହେ ଏଠି ଏଇ ଟୋକା ଭଳିଆ ଆଉ।
ସେମାନେ ହଉଛନ୍ତି ଗନ୍ଧର୍ବ ଜାତୀୟ ପୁରୁଷ।
ଇଏ ଗନ୍ଧର୍ବ।
ଆଁ?
ଇଏ ଗନ୍ଧଉଛି ସଦାବେଳେ।
ବାସ୍ତବରେ ସେ ଗନ୍ଧର୍ବ।
ସେ ଉଠି ପଡୁଛି ଦେଖୁନ କେମିତି।
ତୁମେମାନେ ଅର୍ଦ୍ଧ ଗନ୍ଧର୍ବ।
ଆମେ ଅର୍ଦ୍ଧ ଆମେ
ଆମେ ଅର୍ଦ୍ଧ ଗନ୍ଧର୍ବ।
ତୁମେ ପ୍ରକୃତ ଗନ୍ଧର୍ବ ହେଇପାରିନା।
ଆମେ ହେଇନୁ।
ସେଇ ହଉଛି ଗନ୍ଧର୍ବ।
ଆ ସତ ନା କଣ? ଏ ତୁ କେମିତି ଗନ୍ଧଉଛୁ, ମତେ ଟିକେ ଗନ୍ଧେଇ ଦବୁ।
ବେଶ ହବାକୁ ତୁମକୁ ଲାଜ ଲାଗୁଛି।
ଆଜ୍ଞା।
ଆଁ?
ଆଜ୍ଞା।
କୁହ, ସେ ବେଶ ହଉଛି ଘଣ୍ଟାଟେ।
ଆରେ କମ ଫଟୋ ଉଠେଇକି ନେଲେଣି।
ଆଁ?
କମ ଫଟୋ ଉଠେଇକି ନେଲେଣି।
ଗନ୍ଧର୍ବ ନୃତ୍ୟ ଗାୟନେ।
ଗାୟନେ। ଇଏ ମନୁଷ୍ୟ କିଏ?
ମନୁଷ୍ୟ। ସମସ୍ତେ ମନୁଷ୍ୟ ନୁହଁ।
ତାହେଲେ ମନୁଷ୍ୟ କିଏ?
କେବଳ
ସମସ୍ତେ ମନୁଷ୍ୟ ନୁହଁ। ମନୁଷ୍ୟ ଶରୀର ଅବଶ୍ୟ ଆମମାନଙ୍କର, କିନ୍ତୁ ମନୁଷ୍ୟ ହବା ପାଇଁ ହେଲେ ସାଧନାର ଆବଶ୍ୟକ।
ଆଚ୍ଛା, ମୁଁ ମନୁଷ୍ୟ ନୁହଁ? ବାବୁ ମାନେ ମନୁଷ୍ୟ ନୁହଁ?
ମୁଁ ନାହିଁ କରିବି?
ଆଉ ତାହେଲେ କହିବେ କି ମନୁଷ୍ୟ କିଏ? ଆମ ଭିତରେ କିଏ ମଣିଷ ଆଉ କିଏ?
ମନୁଷ୍ୟ ଭକ୍ତି ମାପ୍ନୁଅତି। ବ୍ରାହ୍ମଣ, ବୈଷ୍ଣବ, ଗୁରୁ, ଗୁରୁଜନ, ଦେବତା ଏମାନଙ୍କୁ ଯିଏ ଭକ୍ତି କରେ, ଆଶୀର୍ବାଦ ଭିକ୍ଷା କରେ, ଆଶୀର୍ବାଦ ଗଣ୍ଠିଲିକି ମୁଣ୍ଡରେ ମୁଣ୍ଡେଇ ଦୁସ୍ତର ସାଗରରୁ ପାରି ହେଇଯା, ସେଇ ହଉଛି ମଣିଷ।
ଭକ୍ତି କରେ, କରେ, ମନୁଷ୍ୟ।
ଆମେ ରାତି ପାଇଲେ ଆମର ଜିହ୍ୱା ରଟନା କରୁଛି ମାନସିକ ସ୍ତରରେ, ତାର କିପରି କ୍ଷତି କରିବା, ତାକୁ କିପରି ବୁଡ଼େଇ ଦବା।
ଆରେ
ଆଜି ଯେମିତି ବିଶ୍ୱକୁ ବୁଡ଼େଇ ଦଉଛି ଜଣେ ରାକ୍ଷସ, ବିଶ୍ୱକୁ ଚହଲେଇ ଦେଲାଣି ଆଜି।
ରାକ୍ଷସ ହଁ ହଁ
ସେ ହେଉଛନ୍ତି ରାକ୍ଷସ ପ୍ରକୃତି।
ବେଶ।
ଆଁ?
ବେଶ।
ଦେବ, ଗନ୍ଧର୍ବ।
ଆମେ ଯଦି ମନୁଷ୍ୟ ନୁହଁ, ତାହେଲେ ଯୋଉ ବାବୁ ମାନେ ଆମେ ମାନେ ଅଛୁ ପାଲା କରୁଛୁ, ଆମେ ଆଉ କଣ ଏବେ?
ପିଶାଚ।
ପିଶାଚ।
ପରପୀଡ଼ନେ। ଘରେ ଶୋଇଥିବ, ଭାବୁଥିବ ରେ ତା ପୁଅ କଣ ଘଣ୍ଟା ଲଗେଇକି ବୁଲିଲାଣି, ତା ହାତଟାକୁ ହାଣିଦେବା।
ୟାରି ଭଳିଆ ଆଉ।
ପର ଘର ଭାଙ୍ଗିବା ପାଇଁ ଯେ ଦିନ ରାତି ଶୋଇକିରି ଚିନ୍ତା କରେ, ସେଗୁଡ଼ା କହୁଛନ୍ତି ପିଶାଚ।
ଆ ତାକୁ ଦେଖିପାରୁନି, ସଦାବେଳେ ତାପରେ ବିଗୁଡୁଛି, କହୁଛି ତୁ କାହିଁକି ହଉଛୁ?
ଯକ୍ଷ।
ଯକ୍ଷ।
ଆମରି ଭିତରେ ଅଛନ୍ତି।
ଆମ ଭିତରେ।
ଯକ୍ଷ ସାଧନ ସଂଶୟ।
ଏହେ।
ବହୁତ ଧନ ରୋଜଗାର କରିବ, ଛିଣ୍ଡା ଲେଙ୍କଡ଼ା କନା ପିନ୍ଧିକିରି ପିଲାମାନେ ବଜାରରେ ବୁଲୁଥିବେ।
ଆଜ୍ଞା, ଏଇଠି ଏଇ ଭଳିଆ।
ଆଉ
ଭଲ ଖାଦ୍ୟ ସେ କେବେ ଖାଇବନି।
ଖାଇବନି।
ଫ୍ୟାକ୍ଟ୍ରି କରିଛି, କାର ଚଲାଉଛି, ପୁଅ ଇଞ୍ଜିନିୟର, ଇଏ ଗୋଟେ ଗୋଦାମର ମାଲିକ। ଆଉ ଦେଖୁନ, ଦିଟା ସାର୍ଟରୁ ତିନିଟା ସାର୍ଟ କରୁଛି।
ବସନ୍ତ।
5 ଟଙ୍କା ଖର୍ଚ୍ଚ କରୁଛି।
ଭଲ ଗଣ୍ଡିଏ ଖାଇବନି।
ନାଇଁ।
ସବୁଦିନ ସକାଳୁ ଉଠି ଗାଧୁଆ ପାଧୁଆ କରିସାରି ସେ ଟଙ୍କା ବାକ୍ସକୁ ଧରିକିରି ଗଣିବ, ପୁଣି ପାଞ୍ଚଟା ତାଲା ପକେଇ ତାକୁ ଜଗିକି ବସିଥିବ।
ଜଗିକି ବଇଥବ ଆଜ୍ଞା, ୟାରି ଭଳିଆ।
ଏ ଦକ୍ଷ।
ସେ ଯକ୍ଷର ପଇସା ତିନି ଉପାୟରେ ଖର୍ଚ୍ଚ ହୁଏ।
ତିନି ଉପାୟରେ।
ନ ଦେବାୟ ନ ବିପ୍ରାୟ ନ ବନ୍ଧୁଭ୍ୟୋ ନ ଚାତ୍ମନେ କୃପଣସ୍ୟ ଧନଂ ଯାନ୍ତି ବହ୍ନି ତସ୍କର ପାର୍ଥିବ। ଯକ୍ଷ ଯୋଉ ପଇସା ସଞ୍ଚୟ କରିକି ରଖିଥିବ ନା, ତିନୋଟି ଉପାୟରେ ଖର୍ଚ୍ଚ ହବ।
ଖର୍ଚ୍ଚ ହବ।
ନ ଦେବାୟ।
ଦେବାୟ।
ଦେବତାଙ୍କ କାର୍ଯ୍ୟରେ ସେ ପଇସା ଲାଗିବନି।
ନାଇଁ, ନାଇଁ।
ନ ବିପ୍ରାୟ।
ବିପ୍ରାୟ।
ବ୍ରାହ୍ମଣଙ୍କ କାର୍ଯ୍ୟରେ ସେ ପଇସା ଲାଗିବନି।
ଲାଗିବନି।
ବ୍ରାହ୍ମଣ ବୈଷ୍ଣବ ସେ ପଇସା ନେଇପାରିବେନି।
ଏ ତାଙ୍କ ଦୁଆରକୁ ବ୍ରାହ୍ମଣ।
ନ ଚ ଆତ୍ମୀୟ।
ନଜାତ୍ମ।
ଆତ୍ମୀୟ ସ୍ୱଜନ ମାନେ ସେ ପଇସା ନେଇପାରିବେନି।
କୋଉଦିନ ଚା କପଟେ ଦଉଥାନ୍ତା, ଆମେ ଏତେ ସାଙ୍ଗ।
ନ ଚ ଆତ୍ମୀୟ। ବସନ୍ତ।
ଆଜ୍ଞା।
ଇଏ ତାକୁ ନବ?
ଆଚ୍ଛା, କିଏ ନବ?
ବହ୍ନି।
ବହ୍ନି।
ନିଆଁ ଲାଗିଯିବ, ସବୁ ଯାକ ପୋଡ଼ିଯିବ।
ଯା।
ଖାଇଲେ ଖାଇବ ଅଗ୍ନି।
ଅଗ୍ନି।
ତସ୍କର।
ତସ୍କର।
ତସ୍କର ଆସିବ, ବେକରୁ ପାହାରେ ପକେଇବ, ସବୁ ଯାକ ଗଣ୍ଠିଲି କରିକି ନେଇଯିବ।
ନେଇଯିବ। କାହିଁକି ସେ ରୋଡ ଦାଣ୍ଡରେ ପଡ଼ିଛୁ, ଟଙ୍କା ବାକ୍ସ ଧରିକି ଆନ୍ଧ୍ରା ଟ୍ରକ ଚାପି ଦବ ତତେ।
ପୁଅରେ।
ଖର୍ଚ୍ଚ କରେ, ଖର୍ଚ୍ଚ କରେ।
ନେଲେ ନବ ତସ୍କର।
ତସ୍କର।
ନତୁବା କୋର୍ଟ କଚେରୀରେ ଲାଗିବ ମାମଲା।
କିଏ? ଆଜ୍ଞା।
ପୁଅ ଦିବାଟି ଜମି ଥିବ, ସିଏ ଯିବ, ଦି ମହଲା କୋଠା ବନ୍ଧା ପଡ଼ିବ।
ହଁ।
ପୁଣି ସେଇ ଖଣ୍ଡିଆ ଖପରା ଧରିକିରି ଗାଁରେ ଭିକ୍ଷା ମାଗିବ।
ମାଗିବ।
ଏଁ?
ଯେମିତି ଗଞ୍ଜାମ ବାଲା କହନ୍ତି, ତମ ଘରେ ମାମଲା ପଶୁ ଆଉ।
ତେଣୁ ଖାଇଲେ ଖାଇବ କୋର୍ଟ କଚେରୀ।
କୋର୍ଟ କଚେରୀ।
ଯକ୍ଷ ପଇସା ଏମିତି ଖର୍ଚ୍ଚ ହବ।
ହବ।
ଏଁ?
ଗଲା ଯକ୍ଷ।
ଏଁ?
ରାକ୍ଷସ।
ରାକ୍ଷସ ବହୁ ଭକ୍ଷନ୍ତି ରାକ୍ଷସା। ରାକ୍ଷସ ଯିଏ, ସେ ଅଳ୍ପ ଖାଦ୍ୟରେ ସନ୍ତୋଷ ନୁହଁ।
ନା।
ସିଗୁରେ ଖାଦ୍ୟ ଦରକାର।
ଆପଣଙ୍କ ଭଳିଆ ଲୋକ ଆଉ।
ଖାଇବ ଖାଇବ, ଅଧେ ନେଇକିରି ଫୋପାଡ଼ିବ।
ଫୋପାଡ଼ିବ।
ଏଁ?
ଆପଣ ତ
ସେ ହଉଛି ରାକ୍ଷସ ପ୍ରକୃତିର ଲୋକ।
ଜଣା ପଡିଗଲା ଆଉ। ଗଲା ରାକ୍ଷସ।
ଖଗ ମୃଗ।
ଖଗ।
ଖଗଞ୍ଚ ବାକ୍ୟ ଭ୍ରଷ୍ଟଞ୍ଚ।
ଖଗ।
ଯିଏ ଖଗ ଜାତୀୟ ପୁରୁଷ, ଗୋଟାଏ କାମ କରିଥିବ, ପୁଅ କିଏ ଯଦି କଣ କହିଦେଲା, ସେ କାମ ସେଇଠି ରହିଲା।
ସେଇଠି ବନ୍ଦ ଆଉ। ତାପରେ?
ପୁଣି ଆଉ ଗୋଟେ କାମ ଆରମ୍ଭ ହବ।
ଆଉ ଗୋଟେ କାମ ଆରମ୍ଭ ହବ।
ପୁଣି 5 ଜଣ ଯାଇ କହିଦେବେ, ଆରେ ଏମିତି କଣ କଲୁ, ସେମିତି କରିଥିଲେ ହେଇଥାନ୍ତା।
ଏଇଟା ଏମିତି ହେଲାନି।
ସେ କାମ ସେଇଠି ରହିଲା।
ସେଇଠି ରହିଗଲା।
ପୁଣି ଆଉ ଗୋଟେ ଆରମ୍ଭ ହବ।
ଆଉ ଗୋଟେ ଆରମ୍ଭ ହବ।
ଆରେ।
ଏଁ?
ଏଇଟା ଖବର।
ତେଣୁ ଯାହା ଜୀବନରେ କାମର ପୂର୍ଣ୍ଣଚ୍ଛେଦ ନାହିଁ, ପୂର୍ଣ୍ଣାହୁତି ନାହିଁ, ପୂର୍ଣ୍ଣାଙ୍ଗ ନାହିଁ, ଓ ସେଗୁଡ଼ାକ ଖଗ ଜାତିଆ ପୁରୁଷ।
ନାଇଁ, ନାଇଁ।
ମୃଗଞ୍ଚ ମତିକାତରା, ଯିଏ ମୃଗ ଜାତିଆ ପୁରୁଷ ସଦାବେଳେ ଭୟ କରିକି ଘର ଭିତରେ ଥିବ।
ହଁ,
କଣ ଟିକେ ହେଇଗଲେ ତାକୁ ଭୟ ଲାଗିବ।
ଭୟ ଲାଗିବ।
ମୃଗ ଜାତିଆ ପୁରୁଷ।
ଦାଣ୍ଡକୁ ଯିବିନି କାହିଁ, ଅଡ଼ିଆରେ ପଶିବି। ଠିକ କଥା ଆଉ। ୟାରି ଭଳିଆ।
ପିକ।
ପିକ।
ପିକଞ୍ଚ ବାଣୀ ମଧୁର।
ବାଣୀ ମଧୁର।
ପିକ ଜାତିଆ ପୁରୁଷ ଯିଏ 100 ଭିତରେ 99 ମିଛ କହୁଥିବ, ଆପଣ ଭାବିବେ ଗୋଟା ସତ।
ପାଣିରେ ସର ପକେଇଲା ଭଳିଆ କଥା ଆଉ।
ସେ ପିକ ଜାତିଆ ପୁରୁଷ।
ପୁରୁଷ ଗଲା ଆଉ।
କାକ।
କାକ।
ସର୍ବଭକ୍ଷନ୍ତି ବାୟସା।
ବାୟସା।
ଯାହା ପାଇବ, ଯୋଉଠି ପାଇବ, ଯାହା ମିଳିବ ସବୁ ଖାଇଯିବ।
ଖାଇଯିବ।
ତା ଖାଦ୍ୟର ରେଷ୍ଟ୍ରିକ୍ସନ ନାହିଁ।
ନାଇଁ ନାଇଁ।
ଏଁ?
ନାଇଁ।
ସେ କାକ ଜାତିଆ ପୁରୁଷ।
ହେଇକି ଆଜି ଏ ସବୁଠି।
ତେଣୁ ପରର ଛିଦ୍ର ଯିଏ ଦେଖେ,
ଦେଖେ,
ସିଏ କଣ ଜାଣିଛୁ?
ସିଏ କଣ?
ଏଁ?
ସିଏ ଲୋକଟା କଣ? ପର ଛିଦ୍ର।
ପରର ଛିଦ୍ର ଯିଏ ଦେଖେ,
ଦେଖେ, ସିଏ କଣ? ସିଏ ଭଳି ମଣିଷ ହେଇଥିବ।
ତସ୍କର ଜାତୀୟ ପୁରୁଷ।
ତସ୍କର, ଚୋର, ତସ୍କର, ବୋପାଲ, ସିଏ ଭଲ ଲୋକ ନୁହଁ।
ଅନେକ କଳି କରିବା ପାଇଁ ପ୍ରସ୍ତୁତ ହୁଅନ୍ତି କଳିଆ ଲୋକ।
କଳିଆ ଲୋକ।
ଏଁ? ବିଚାର କଲେ ତାଙ୍କ କକ୍ଷରେ ରହିକିରି।
ବାସ୍।
କହିଲେ, ଏ ଯୋଉ ନଳ ଦମୟନ୍ତୀ ବିବାହ କଥା ହଂସ ଯାଇକିରି କହିଲା, ଇଏ କଣ ହେଇପାରିବ?
ନା।
ମୁଁ ଥିଲା ଯାଏଁ ହେଇପାରିବନି।
ନାଇଁ ନାଇଁ ନାଇଁ।
ପରର ଅନିଷ୍ଟ କରିବା ହଉଛି ତାଙ୍କର ଧର୍ମ।
ଧର୍ମ।
କଳି ଲଗେଇବା ହଉଛି ଧର୍ମ।
ଧର୍ମ।
ଆସିଲେ କଳି ପୁରୁଷ।
ଏ ହେ।
କଳି ପୁରୁଷ ପୁଅ ଆସିଲେ।
ଆଚ୍ଛା।
ଏଁ?
ହଁ ହଁ।
କିଏ ସେ? ସିଏ
ସିଏ କିଏ? କଳି ପୁରୁଷ ପୁଣି ଏ ଭିତରେ କିଏ ପଶିଲା?
କଳି କରିବାକୁ ଆସିଲେ।
ଆରେ, ଇଏ ତ ଭଲ ଲୋକଟିଏ ଥିଲା। ଇଏ ତ ଭଦ୍ରଲୋକ ସବୁ କରିଦବ ବୋଲି କହୁଥିଲା। ପୁଣି କଳି ପୁରୁଷ କିଏ ଆସିଲା ଏ ଭିତରକୁ?
ଦେବର୍ଷି ନାରଦ।
ନାରଦ।
ଭାବିଲେ, ଏ ବିବାହର ମୁଁ କରେଇ ଦେବିନି।
କାଇଁ କରେଇ ଦେବିନି ଭାବିଲା?
ସଦାବେଳେ ତାଙ୍କର ସେଇ କଥା।
କଳିଆ କଥା ଆଉ।
କଳିଆ କଥା। ଭଲ କଥାଟା ତାଙ୍କୁ ଦିଶିବନି।
ନାଇଁ।
କଳିଟେ ସୃଷ୍ଟି କରିବେ।
ସବୁଠି।
ଆଁ? ସବୁ ଜାଗାରେ।
ସବୁ ଜାଗାରେ କଳି ଆଉ।
କଳିତ ଲଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମା ଝଳିତ ବଳିତ ଶ୍ମଶ୍ରୁ ମୟୁଖେଇ ମୁଖ ଚନ୍ଦ୍ର ଅଚିତ ରଚିତ ରୁକ୍ମ ପାଦୁକା ପାଦ ଯୁଗ୍ମେ ବିଶ୍ୱଭାତି ବ୍ୟୋମ ଯାତ୍ରୀ ମୂର୍ତ୍ତିମନ୍ତଂ କଳହ। କଳିର ମୂର୍ତ୍ତିମନ୍ତ ବିଗ୍ରହ ହଉଛନ୍ତି ଦେବର୍ଷି ନାରଦ।
ନାରଦ।
ଏଁ?
ନାରଦ।
କୂଅରେ ବସିଛି ଦେବରାଜ ଇନ୍ଦ୍ର, ବସିଛନ୍ତି ରତ୍ନ ସିଂହାସନ ଉପରେ।
ଉପରେ।
ଏଁ?
ଉପରେ।
ସଭା ପରିଷଦ ମାନେ ପାଖରେ ଅଛନ୍ତି।
ବସିଛନ୍ତି।
ଠିକ ଏତିକି ବେଳେ ମାଘରେ ମାଘ କବି କହିଲେ।
କବି କଣ କହିଲେ?
ଏଁ?
କଣ କହିଲେ?
କହିଲେ, ପତନ୍ତି ରଶ୍ମିନୀ ମନୁରୁ ସାରଥେ ପ୍ରସିଦ୍ଧ ମୂର୍ଦ୍ଧ ଜ୍ୱଳନେ ହବିର୍ଭୁଜ ପ୍ରତ୍ୟକ୍ଷତ ଧାମ ବିସାରି ସର୍ବତଃ ଇଏ କିମେତଦି ବିଦ୍ୟା ବ୍ୟାକୁଳଂ ମିଖିତଂ ଜନୈଃ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।